Hello students, welcome to my class. ଦେଖ ପିଲେ, ଲାଷ୍ଟ କ'ଣ ହେଲା? ଏକ୍ସରସାଇଜ୍ 9F ର ପିଲେ ଆମର କ୍ୱେଶ୍ଚିନ୍ ନମ୍ବର 2 ପୁରା ସରିଯାଇଥିଲା। ଆଜି କ'ଣ କରିବା? ଆମେ କ୍ୱେଶ୍ଚିନ୍ ନମ୍ବର 3 ଷ୍ଟାର୍ଟ କରିବା ପିଲେ। ଦେଖ ନା, ଦେଖ ତ କ୍ୱେଶ୍ଚିନ୍ ନମ୍ବର 3 ଦେଖ ପିଲେ କ'ଣ ଦେଇଛି, ତାକୁ ଆମେ କେମିତି ସଲ୍ଭ କରିବା। କ୍ୱେଶ୍ଚିନ୍ 3 ର ହେଉଛି ବିଟ୍ ନମ୍ବର 1। ତ କ୍ୱେଶ୍ଚିନ୍ ଦେଇଛି, ଇଣ୍ଟିଗ୍ରେସନ୍ ଓଭର ଦେଲା, ଇଏ ହେଲା 4x square minus ହେଉଛି x plus 3 divided by ଦେଇଛି ପିଲେ, ଇଏ ହେଲା x square plus 1 ର ହୋଲ୍ ଇଣ୍ଟୁ ହେଉଛି ପିଲେ x minus 1 whole into ହେଲା dx। ତ ଇଏ ହେଲା ଆମର କ୍ୱେଶ୍ଚିନ୍। ଫାର୍ଷ୍ଟ ଆମେ କ'ଣ ଚେକ୍ କରୁଛେ ପିଲେ, ଇମ୍ପ୍ରପର କି ପ୍ରପର ନା? ଦେଖ ଭଲ ଭାବେ, ତଳ ପାର୍ଟରେ କ'ଣ ଅଛି? ଏ ସ୍କୋୟାର ଅଛି, x ଅଛି ପିଲେ, ମଲ୍ଟିପ୍ଲାଏ କଲେ କ୍ୟୁ ଆସିବ ନା? ତଳ ଡିଗ୍ରୀ କେତେ ହେଲା? କ୍ୟୁ ଆସିବ। ଉପରେ କେତେ ଅଛି? 2 ଅଛି ପିଲେ। ତ ଡିନୋମିନେଟର ଡିଗ୍ରୀ ମଷ୍ଟ ବି ଅଧିକ ଅଛି, ହେଲା। ତ ଇଏ ପ୍ରପର ଫ୍ରାକ୍ସନରେ ହିଁ ଆସୁଛି ପିଲେ। ଏବେ କ'ଣ କରିବା? ଆମେ ସେପାରେଟ୍ କରିବା। ସୋ now ଇଏ ଯେଉଁ ଫଙ୍କସନ୍ ରହିଲା, ଲିଖିଦେବାକୁ 4x square minus x plus 3 by, ଆକୁ ଲେଖିଲି ଫାର୍ଷ୍ଟ ସପୋଜ ପିଲେ x minus 1 ରଖିଲି ଫାର୍ଷ୍ଟକୁ, ଆକୁ ଲେଖିଲି ସେକେଣ୍ଡ, ହେଲା। କାହିଁକି କହୁଛି ଶୁଣ। This equal କ'ଣ କରୁଛି ପିଲେ? ଏବେ କ'ଣ କରୁଛି? ଏ ବାଇ ଇଏ ଫାର୍ଷ୍ଟ ଏଲିମେଣ୍ଟ ରଖିଲି ପିଲେ x minus 1 plus, ଦେଖ ପିଲେ, ଇଏ ଭ୍ୟାଲ୍ୟୁ କ'ଣ ହେବ ଏବେ? ପ୍ଲସ୍ ହେଉଛି ପିଲେ bx plus c by ଇଏ ହେଉଛି ପିଲେ x square plus 1। ଭଲ ଭାବେ ବୁଝ ପିଲେ, ଜାଣିଛ ଭଲ ଭାବେ। ଇଏ ଯେଉଁ କ୍ୱେଶ୍ଚିନ୍ ଆସୁଛି ଦେଖ ପିଲେ, ଇଏ କ'ଣ ଅଛି? ସେପାରେଟ୍ ହେଇପାରିବନି ପିଲେ। କାହିଁକି? ଅଲରେଡ଼ି ଇଏ କ'ଣ ଅଛି? ଖାଲି ଆମର ଗୋଟେ କ୍ୱାଡ୍ରେଟିକ୍ ଫର୍ମାଟ୍ ଅଛି ପିଲେ। ଇଏ ସେପାରେଟ୍ ହେଇପାରୁନି, ଫ୍ୟାକ୍ଟରାଇଜ୍ ହେଇପାରିବନି ପିଲେ। ତ ଏଇ କେସ୍ରେ କ'ଣ ହେବ? ଆମେ କେସ୍ ନମ୍ବର 3କୁ ଆସିବା। ଥିଓରି ଦେଖିତେ ଭଲ ଭାବେ। ତ ଥିଓରି କ'ଣ ହେଲା ପିଲେ? କେସ୍ ନମ୍ବର 3 ଦେଖିବା। କେସ୍ 3 କ'ଣ ଥିଲା? ଯଦି ଇଏ କ୍ୱାଡ୍ରେଟିକ୍ ଅଛି, ଯଦି ଲିନିୟରରେ ସେପାରେଟ୍ ହେଇପାରୁନି, ତ ସେ କେସ୍ରେ କ'ଣ ହେବ? bx plus c ବା ax plus b ନେବା। ଯଦି ଫାର୍ଷ୍ଟ ନେଇଯିବା ମାନେ ax plus b ହେବ, ସେକେଣ୍ଡ ନେଲେ ଏ ତ ୟୁଜ୍ କରିଦେଲେ ପରେ ଓନ୍ଲି bx plus c ନେଇପାରିବା। ଏବେ କ'ଣ କରିବା? ଆକୁ ସଲ୍ଭ କରିବା ଏଥର। ତ କ'ଣ ଦେଖା ଆସିବ? 4x square ହେଇଗଲା minus x plus 3 by ତଳେ ଦେଖ କ'ଣ ହେଲା ପିଲେ? X minus 1 whole into ହେଉଛି x square plus 1। This equal କ'ଣ ପାଇଲା? ଏ ଇଣ୍ଟୁ ପଳେଇ ଆସିବ ବୋଲେ x square plus 1 plus bx plus c into କ'ଣ ପଳେଇ ଆସିବ ବୋଲେ ଇଏ ହେଲା x minus 1 whole divided by ତଳେ ରହିଲା x minus 1 into ହେଉଛି x square plus 1। ତ ଆ ଦ୍ୱାରା କ'ଣ ହେଲା ପିଲେ? ଡିନୋମିନେଟର ବୋଥର କ୍ୟାନସେଲ୍ ହେଇଗଲା। ବାକି ଦେଖ ଭ୍ୟାଲ୍ୟୁ କ'ଣ ହେଲା? Which implies to 4x square minus x plus 3 is equal to ଲେଖିଦେଇପାରିବା ପିଲେ a into ହେଉଛି x square plus 1 plus bx plus c into ହେଉଛି ପିଲେ x minus 1। ଏତିକି ଫାର୍ଷ୍ଟ ଆମେ ଭ୍ୟାଲ୍ୟୁ ପାଇଗଲେ ପିଲେ। ନେକ୍ସଟ ଆମର କାମ କ'ଣ? A B C ର ଭ୍ୟାଲ୍ୟୁ ଫାଇଣ୍ଡ କରିବା, ହେଲା। ତ କରିବା କେମିତି? ସପୋଜ କ'ଣ କଲେ ପିଲେ, ଆମେ ଏଠି ଦେଖ x square ଅଛି ପିଲେ ଏଠି, ହେଲା। ତ ଡାଇରେକ୍ଟ ଭ୍ୟାଲ୍ୟୁ ପକେଇଲେ ଜିରୋ ତ ହେବନି ଆମର। ଏଇଟା କ'ଣ କଲେ ଜିରୋ ହେଇପାରିବ? ଯଦି ଆମେ କ'ଣ କରିବା ପିଲେ, x equal to 1 ପକାଇ ଦିଅ, ତ ଇଏ ଜିରୋ ହେଇଯିବ କି ନାହିଁ? ଏ ଭ୍ୟାଲ୍ୟୁ ପଳେଇ ଆସିବ ଆରାମସେ। ତ ଲିଖିବା, ଫାର୍ଷ୍ଟ ଲିଖିବା ପୁଟ୍ x equal to ହେଉଛି 1। ତ କ'ଣ ହେଲା କହିଲ ପିଲେ? ଇଏ ହେଲା 4 ଇଣ୍ଟୁ 1 ହେଲା 4 ହେଲା, minus 1 plus 3 is equal to a into 1 ପକାଅ ଏଠି, 1 ର ସ୍କୋୟାର ମାନେ 1 ଆସିବ, 1 ପ୍ଲସ୍ 1 କେତେ ପିଲେ? 2 ଆସିଲା, ପ୍ଲସ୍ b into 1 ମାନେ b ଆସିଲା, ପ୍ଲସ୍ କେତେ ହେଲା? C whole into ହେଉଛି ପିଲେ 1 ମାଇନସ୍ 1। ତ ଇଏ ପାର୍ଟ ଆରାମସେ ଜିରୋ ହେଇଗଲା, ଛାଡ଼ିଦିଅ ପିଲେ। ଦେଖ ଏ ପାର୍ଟ ଏବେ କ'ଣ ହେଲା ପିଲେ? 2a ହେଲା। 2a is equal to କ'ଣ ପାଇଲ? 7 ମାଇନସ୍ 1 ହେଉଛି 6 ପିଲେ, which implies to a equal to ତମେ ପାଇଗଲ ପିଲେ 3। ତ ଫାର୍ଷ୍ଟ କ'ଣ ହେଲା ଏଠି? A ର ଭ୍ୟାଲ୍ୟୁ ପଳେଇ ଆସିଲା ପିଲେ, 3 ପଳେଇ ଆସିଲା। ଏବେ ଦେଖ ଆମେ କ'ଣ କରିବା? ଏଗେନ୍ ଗୋଟେ ଭ୍ୟାଲ୍ୟୁ ପକାଇବା ପିଲେ। କୋଉଠି ଦେବେ ପକାଇବା? ସପୋଜ କ'ଣ କଲେ ପିଲେ, x equal ତମେ 0 ପକାଇ ଦିଅ। କହିଲି x ତମେ 0 ପକାଇ ଦିଅ ପିଲେ। ସୋ ଲେଖିବା put x equal to 0। ଯଦି ଆମେ x equal to 0 ପକାଇବା, କ'ଣ ଆସିବ? ଏ 0 0 ହେଇଗଲା ନା, 0 ମାଇନସ୍ 0 ହେଇଗଲା, ଇଏ ବି ପ୍ଲସ୍ 3 ହେଲା, is equal to ଏଠି 0 ପକାଇଲେ ତ ଓନ୍ଲି କ'ଣ ଆସିବ? ଏ ଆସିବ ନା, ଏ ରହିଲା। ଏ ର ଭ୍ୟାଲ୍ୟୁ କେତେ ହେବ? 3 ନା, ତ that 3 ପକାଇ ପାରିବା ଏଠି, because ଇଏ 0 ହେଲା ବେଲେ 1 ଇଣ୍ଟୁ କ'ଣ ହେଲା? ଏ ଆସିବ। ଏ ମାନେ କେତେ? 3 ଅଛି ନା, ତ 3 ପକାଇଲେ ପ୍ଲସ୍ 0 ପକାଇଲେ କ'ଣ ହେବ? ବି 0 ହେଇଯିବ, ଓନ୍ଲି ସି ଭ୍ୟାଲ୍ୟୁ ରହିବ। ଇଏ 0 ପକ ମାଇନସ୍ ସି ରହିଲା, ମାଇନସ୍ ସି ରହିଲା ବେଲେ ତ କ'ଣ ଲାଗିଲା? 3 କୁ 3 କ୍ୟାନସେଲ୍ ହେଇଗଲା, which implies to ପିଲେ c equal to ତମ 0 ପଳେଇ ଆସିଲା। ତ ଏ ପଳେଇ ଆସିଲା ଆଉ ସି ପଳେଇ ଆସିଲା ବେଲେ ଏବେ କ'ଣ କରିବା? ସପୋଜ ତମେ ଏବେ କାମ କର ପିଲେ, ଏ ଇକ୍ୱେସନ୍ରେ କାଁ ହେଲା କ'ଣ କରିବା? ଦେଖ, ଆକୁ ତମେ ଇକ୍ୱେସନ୍ 1 ଦେଇଥା, ହେଲା। କ'ଣ କରିବା ଏବେ ଏ ଇକ୍ୱେସନ୍ ଆଉଥରେ ଦେଖ, ଇଏ କଲେ କ'ଣ ହେଉଛି? 1 ପକେଇଲେ ତ କିଛି ଫାଇଦା ହେବନି ପିଲେ, 1 ପକେଇଲେ ଇଏ 0 ହେଇଯାଉଛି, ହେଲା। ଆମକୁ ଏବେ ବି ଦରକାର ଅଛି ପିଲେ। ସପୋଜ କ'ଣ କରିବା ଆମେ? x equal 2 ପକେଇ ଦିଅ। ତୁମେ ଯାହା ବି ଗୋଟେ ଭ୍ୟାଲ୍ୟୁ ପକେଇବ ଯାହା ପାଇଁ ଗଲା ଇଏ 0 ହେବନି ପିଲେ, ତୁମେ ଯେକୌଣସି ଭ୍ୟାଲ୍ୟୁ ପକେଇ ପାରିବ, ପ୍ରୋବ୍ଲେମ୍ କିଛି ନାହିଁ, ହେଲା। ବା 0 ପକେଇଲେ କ'ଣ ହେବ? ଇଏ 0 ହେଇଯିବ ନା, ଆମକୁ ବି ଭ୍ୟାଲ୍ୟୁ ଦରକାର ଅଛି ପିଲେ, ଟିକେ ଦେଖିକି ପକେଇବ। ତ କ'ଣ ଦେଖ ଆସିଲା? ଦେନ୍ ଇଏ ଭ୍ୟାଲୁ କ'ଣ ଲେଖା ପିଲେ? ଯଦି 2 ପକେଇବା, 2 ର ସ୍କୋୟାର ହେଉଛି 4, 4 ଇଣ୍ଟୁ 4 କେତେ ଆସିବ? 16। ମାଇନସ୍ ଇଏ ହେଲା 2 plus 3 is equal to ଏ ର ଭ୍ୟାଲୁ କେତେ? 3। ସୋ 3 ଇଣ୍ଟୁ ଏଠି ପିଲେ କ'ଣ କରିବା? 2 ର ସ୍କୋୟାର ମାନେ 4 ଆସିବ, 4 ପ୍ଲସ୍ 1 ହେଉଛି 5, ପ୍ଲସ୍ ବି ଜାଣିନେ ଭ୍ୟାଲୁ, ତ ବି ସୀମିତ ଥାଉ। ଏକ୍ସ ର ଭ୍ୟାଲୁ ହେଉଛି ପିଲେ 2, ତ ଏଲ୍ କ'ଣ ହେଲା ଏଠି ଆମର 2b ହେଇଗଲା, ପ୍ଲସ୍ କ'ଣ ହେଲା ସି ପିଲେ, ସି ର ଭ୍ୟାଲୁ କେତେ? 0 ନା, ପ୍ଲସ୍ 0 ହେଇଗଲା। ଏଠି 2 ପକ, ତ 2 ମାଇନସ୍ 1 ପିଲେ, 2 ମାଇନସ୍ 1 କେତେ ହେଲା? ଭ୍ୟାଲୁ ଏତିକି ଆସିଲା। ତ କ'ଣ ଦେଖ ଭ୍ୟାଲୁ ଆସିଲା, ଇଏ ହେଲା ପିଲେ 16 ମାଇନସ୍ 2 କେତେ ହେଲା? 14 ହେଲା, 14 ପ୍ଲସ୍ 3 ହେଉଛି ପିଲେ 17, is equal to ଇଏ ପଳେଇ ଆସିଲା 15 ହେଲା, ପ୍ଲସ୍ ଇଏ 1 ଆସିଲା ନା ପିଲେ, ତ 2b ଆସିଲା, which implies to ପିଲେ ଇଏ ହେଲା 2 ହେଇଯିବ, is equal to ହେଉଛି 2b, which implies to ପିଲେ b equal to ହେଉଛି 1। ତ ଏଠି ଆମେ କ'ଣ କଲେ? B ର ଭ୍ୟାଲୁ 1 ପାଇଗଲେ ପିଲେ। A ର ଭ୍ୟାଲୁ ହେଉଛି 3, b ର ଭ୍ୟାଲୁ ହେଉଛି 1, c ର ଭ୍ୟାଲୁ ହେଉଛି 0 ପିଲେ। ଫାର୍ଷ୍ଟ ଆମେ a b c କାଟିଦେଲେ ହେଲା। ନେକ୍ସଟ ଦେଖ ଆମ କାମ କ'ଣ ହେବ ଏବେ। ଏବେ କ'ଣ କରିବା? ଏଇ ଭ୍ୟାଲୁ ନେବା, ଏଠି ପକାଇଦେବା ନା ପିଲେ। ଦେରଫୋର୍ କ'ଣ ପାଇଲେ? ଇଏ ଯେଉଁ ଫଙ୍କସନ୍ ଥିଲା 4x square minus x plus 3 by କ'ଣ ଥିଲା ପିଲେ? X minus 1 into କ'ଣ ଥିଲା ପିଲେ? X square plus 1 ଥିଲା। This function equal to କ'ଣ ପାଇଗଲେ? ଏ ର ଭ୍ୟାଲୁ ପକାଇ ଦିଅ। କେତେ ଅଛି ପିଲେ? ଏ ର ଭ୍ୟାଲୁ 3 ଅଛି ହେଲା। ତ ଇଏ ହେଲା 3 ବାଇ ହେଇଗଲା x minus 1 plus b ର ଭ୍ୟାଲୁ ପକାଅ। ବି ର ଭ୍ୟାଲୁ ହେଉଛି ପିଲେ 1, ତ ଏଇଠି 1 ପକାଇବା। ସି ର ଭ୍ୟାଲୁ ହେଉଛି 0 ପିଲେ, ଛାଡ଼ି ଦିଅ। ତ ଇଏ କ'ଣ ହେଲା? ବି ର ଭ୍ୟାଲୁ 1 ନା, ତ ଓନ୍ଲି x ଆସିବ। X Bai କ'ଣ ହେଲା ପିଲେ? ଇଏ ହେଉଛି x square plus 1। ଏବେ କ'ଣ କରିବା? ବୋଥ୍ ସାଇଡ୍ ଆମେ ଇଣ୍ଟିଗ୍ରେସନ୍ ନେଇଯିବା। So which implies to integration of 4x square minus x plus 3 by x minus 1 into କ'ଣ ହେଲା ପିଲେ? X square plus 1 whole into dx is equal to, separate କରିଦିଅ, 3ଟା ଫାର୍ଷ୍ଟ ବାହାରକୁ କାଢ଼ିଦେଲ, 1 by ହେଉଛି ପିଲେ x minus 1 dx plus integration number ରହିଲା ପିଲେ x by ହେଉଛି x square plus 1 ଇଏ ହେଲା dx। ଦେଖ ପିଲେ, ଫାର୍ଷ୍ଟ କ'ଣ ହେଲା? ଆ ଭ୍ୟାଲୁ ତ ଆମେ ଜାଣିଛ ପିଲେ, ଆ ଭ୍ୟାଲୁ ଆମ ଦରକାର ଅଛି। ଆ ଡେରିଭେଟିଭ୍ ଉପରେ ଅଛି ନା ପିଲେ? X ଅଛି ନା, x minus 1 derivative ହେଉଛି 1 ଆସିବ ପିଲେ, because x ର ଡେରିଭେଟିଭ୍ ହେଉଛି 1, 1 ର ହେଉଛି 0, ତ 1 ଅଲରେଡ଼ି ଅଛି ପିଲେ ଉପରେ, ଠିକ୍ ଅଛି ନା? ତ କ'ଣ କରିବା ଏଠି ଆମେ? ଯେହେତୁ କ'ଣ ହେଲା ପିଲେ, ଡିନୋମିନେଟର ଡେରିଭେଟିଭଟା ଉପରେ ଅଛି, that's Y formula କ'ଣ ହେବ? ଲନ୍ you formula ପଳେଇ ଆସିବ। ଇଏ ପାର୍ଟଟା ହେଇଗଲା। ଦେଖ, ଏ ପାର୍ଟରେ କ'ଣ ଅଛି ପିଲେ? ଆକୁ ଯଦି ଆମେ ଡେରିଭେଟିଭ୍ କରିବା କ'ଣ ଆସିବ ପିଲେ? ଏକ୍ସ ସ୍କୋୟାର ଆସିବ କେତେ? 2x। But ଉପରେ କ'ଣ ହେଲା? ଏଠି 2x ନାହିଁ ପିଲେ, ଆଉ 1ର ତ 0 ହେବ। ତ କାମ କରିବା ଏବେ ବାଇ 2 କରିଦିଅ, ଇଣ୍ଟୁ 2 କରିଦେବା ପିଲେ, ଏ ଏକ୍ସଟ୍ରା କାମ ହେଲା। ଦେଖ, ଆଦ୍ୱାରା କ'ଣ ହେଇଗଲା? ଇଏ 3 ହେଲା, ଆକୁ ଲେଖିପାରିବା ପିଲେ ଲନ୍ ଅଫ୍ ହେଇଗଲା x minus 1 plus 1 by 2 ତ ରହିଲା ପିଲେ, ଆ ଡେରିଭେଟିଭ୍ ଅଛି ନା ଉପରେ, ତ ଇଏ ହେଲା ଲନ୍ ଅଫ୍ ହେଉଛି ପିଲେ x square plus 1 plus c ପିଲେ, ଓକେ ନା? ତ ଇଏ ହେଇଗଲା କ'ଣ ଆମର କ୍ୱେଶ୍ଚିନ୍ ନମ୍ବର 3ର ବିଟ୍ 1ର ଆନ୍ସର୍ ପିଲେ। ଦେଖିଦେବା ପିଲେ, ବହିର ଆନ୍ସର୍ ମ୍ୟାଚ୍ କରୁଛି କି ନାହିଁ ସହିତ। ତ 9ର ଇଏ ହେଉଛି F, question number 3, half into ହେଉଛି ln of x square plus 1 plus 3 into ହେଉଛି ln of x minus 1 plus c, match କରୁଛି ପିଲେ, ଠିକ୍ ଅଛି ନା? ତ ଇଏ କ'ଣ ହେଲା ଏଠି ଆମର ଆର ଆନ୍ସର୍ ବି ପଳେଇ ଆସିଲା ପିଲେ। ଟିକେ ପୋଷ୍ଟ କରି କପି କରିଦିଅ। ତାପରେ ଆମେ କ'ଣ କରିବା? ଆର ବିଟ୍ ନମ୍ବର 2କୁ ଯିବା। ଭାବୁଛି କପି କରିଦେଇଥିବ ପିଲେ। ତ ଏବେ କ'ଣ କରିବା? କ୍ୱେଶ୍ଚିନ୍ 3ର ବିଟ୍ ନମ୍ବର 2 ଦେଖିବା। ଦେଖ, କ୍ୱେଶ୍ଚିନ୍ 3ର ବିଟ୍ 2 କ'ଣ ଅଛି ଆଉ ତାକୁ ଆମେ କେମିତି ସଲ୍ଭ କରିବା ପିଲେ। ବିଟ୍ 2 ଅଛି, ଇଣ୍ଟିଗ୍ରେସନ୍ ଓଭର ଦେଲା, ଇଏ ହେଲା ପିଲେ 5x Bai ତଳେ ଦେଖ କ'ଣ ରହିଲା? ଇଏ ହେଉଛି ଏକ୍ସ ସ୍କୋୟାର ମାଇନସ୍ ହେଉଛି 2x plus 2 ରହିଲା, ମଲ୍ଟିପ୍ଲାଏ ୱିଥ୍ ଦେଇଛି ପିଲେ x plus 1 whole into ହେଉଛି dx। ଇଏ ହେଲା ପିଲେ କ୍ୱେଶ୍ଚିନ୍ ଆମର ହେଲା ନା? ଦେଖ, ଆକୁ ଆମେ କେମିତି ସଲ୍ଭ କରି ଦେଖ ପିଲେ। ଫାର୍ଷ୍ଟ ଦେଖ ପିଲେ, ଅପର ପାର୍ଟରେ କ'ଣ ଅଛି? ପାୱାର 1 ଅଛି, ଇଏ କ'ଣ ଅଛି? 2 ଇଣ୍ଟୁ 1 କ'ଣ ହେବ? 3 ହେଇଯିବ। ତ ଇଏ କ'ଣ ଅଛି? ପ୍ରପର ଫ୍ରାକ୍ସନ୍ରେ ଅଛି ପିଲେ, ପ୍ରୋବ୍ଲେମ୍ କିଛି ନାହିଁ। ତ ନା କ'ଣ କରିବା? ନାଉ ଫାର୍ଷ୍ଟ ଆମେ ଫଙ୍କସନ୍ ନେଇଯିବା। ତ 5x Bai କ'ଣ ରହିଲା ଇଏ ଆମର x square minus 2x plus 2, ଇଏ ମଲ୍ଟିପ୍ଲାଏ ୱିଥ୍ ହେଉଛି ପିଲେ x plus 1, this equal to ଲେଖିଦେବା a by, ଆକୁ ଲେଖିଲି ଫାର୍ଷ୍ଟ ପିଲେ suppose, plus bx plus c by ଇଏ ଭ୍ୟାଲୁ ରହିଲା ପିଲେ x square minus 2x plus 2 ରହିଲା, ଠିକ୍।
ଠିକ୍ ଅଛି ନା? ନେକ୍ସଟ ଆମର କାମ କର, ଖାଲି ସଲ୍ଭ କରିବା ପିଲାକୁ। ତ ଇଏ ହେଲା 5x Bai ହେଉଛି x square minus 2x plus 2 multiply with ହେଉଛି ପିଲେ x plus 1। କ'ଣ ପଳେଇ ଆସିବ? ଇଏ ହେଲା a into ହେଉଛି x square minus କ'ଣ ରହିଲା? ଇଏ 2x ରହିଲା, ପ୍ଲସ୍ 2 ପ୍ଲସ୍ ଇଏ କ'ଣ ହେଲା ପିଲେ? Bx plus c into କ'ଣ ପଳେଇ ଆସିବ? ଇଏ x plus 1 ହେଇଯିବ, ଡିଭାଇଡେଡ଼ ବାଇ ହେଉଛି ପିଲେ x plus 1 into ଇଏ ହେଲା x square minus 2x plus 2 ଆସିଲା ପିଲେ। ଦେଖ, ବୋଥରେ କ'ଣ ଅଛି? ଡିନୋମିନେଟର ଏଗେନ୍ ସେମ୍ ଅଛି, ତ ଆରାମସେ ଆନ୍ସର କ୍ୟାନସଲ୍ ହେଇଯିବ ପିଲେ। ଯଦି ଏ କ୍ୟାନସଲ୍ ଆଉଟ୍ ହେଇଗଲା ତ କ'ଣ ହେଲା ଭ୍ୟାଲ୍ୟୁ? 5x equal to ପାଇଗଲ a into ହେଉଛି x square minus 2x plus 2 plus bx plus c into ପାଇଗଲ ପିଲେ x plus 1। ଏବେ କ'ଣ କରିବା? ୱାନ୍ ବାଇ ୱାନ୍ ଗୋଟେ ଭ୍ୟାଲ୍ୟୁ କରିବା ପିଲେ। ଫାର୍ଷ୍ଟ କ'ଣ କରିବା? ପୁଟ୍ x equal to ହେଉଛି -1। ଯଦି ଆମେ -1 ପକାଇବା, ଇଏ ଜିରୋ ହେଇଯିବ ନା? ଛାଡ଼ିଦିଅ, ଜିରୋ ହେଇଗଲା ଆରାମସେ। ଦେଖ କ'ଣ ହେଲା ଭ୍ୟାଲ୍ୟୁ ହେଲେ। ଦେନ୍ ଇଏ ହେଉଛି -5 equal to a into ଇଏ ହେଲା 1, ମାଇନସ୍ ଅଫ୍ ମାଇନସ୍ କ'ଣ ହେଇଯିବ? Plus 2 plus 2 plus 0 ଛାଡ଼ିଦିଅ ବୋଲେ। ତ -5 ଇକ୍ୱାଲ୍ ଟୁ ପିଲେ ଇଏ 5 ହେଲା, 5a ଆସିଲା, which implies to ପିଲେ a equal to -1 ପାଇଗଲ। ଫାର୍ଷ୍ଟ ଭ୍ୟାଲ୍ୟୁ ହେଇଗଲା ବେଲେ। ନେକ୍ସଟ ଆମେ କେଉଁଠି ଯିବା? ସେକେଣ୍ଡକୁ ଯିବା। ସପୋଜ କ'ଣ କରିବା ପିଲେ? ପୁଟ୍ କରିଦେବା x equal to ହେଉଛି 0 କରିଦେବା। ଯଦି ଆମେ x equal to 0 ପକାଇଦେବା ତ କ'ଣ ହେଲା କହିଲ ପିଲେ? ଦେନ୍ ଇଏ 0 ହେଇଗଲା ପିଲେ, ତ 0 ଇକ୍ୱାଲ୍ ଟୁ ଏଠି 0 ପକ, a into କ'ଣ ହେଲା? 0 ମାଇନସ୍ 0 ପ୍ଲସ୍ 2 ହେଇଗଲା, ପ୍ଲସ୍ ଇଏ 0 ଅଛି, ତ 0 ପ୍ଲସ୍ c into ଇଏ ହେଉଛି 0 ପ୍ଲସ୍ 1। ତ which implies to ପିଲେ a ତ ଅଛି, 2a ପକାଇଦେବ। ଦେଖ ପିଲେ, a ର ଭ୍ୟାଲୁ କେତେ ଅଛି? -1 ନା? -1 ପକାଇଦିଅ ଏଠି, କେତେ ହେଲା? 0 ଇକ୍ୱାଲ୍ ଟୁ ହେଉଛି -2 ପ୍ଲସ୍ c into 1 ମାନେ c ଆସିବ ପିଲେ। ତ which implies to c equal to ହେଉଛି 2 ପିଲେ। A ର ଭ୍ୟାଲୁ ହେଉଛି -1, c ର ଭ୍ୟାଲୁ କେତେ ହେଲା? 2 ଆଇଲା। ନେକ୍ସଟ ଆମେ କ'ଣ କରିବା କହିଲ ପିଲେ? କ'ଣ କରିବା? B ର ଭ୍ୟାଲୁ ଆମେ ଫାଇଣ୍ଡ କରିବାକୁ ପଡ଼ିବ ପିଲେ। ତ କ'ଣ କଲେ b ର ଭ୍ୟାଲୁ ଫାଇଣ୍ଡ ହେବ? ସପୋଜ ଯଦି ଆମେ 1 ପକାଇଦେବା, ହେଇଯିବ ନା ପିଲେ ଆରାମସେ? ସପୋଜ କ'ଣ କରୁଛି ମୁଁ ଏଠି ପୁଟ୍ କରୁଛି ପିଲେ, x equal to 1 put କଲି, କ'ଣ ଆସିବ ହେଲେ? ଦେନ୍ ଇଏ ହେଲା କେତେ? 5 ଆସିବ ନା? 5 ଆସିବ। ଇଏ 5 ଇକ୍ୱାଲ୍ ଟୁ ହେଉଛି a into ଇଏ ହେଲା 1 minus 2, 1 minus 2 plus 2 ହେଇଗଲା, ପ୍ଲସ୍ ଏଠି 1 ପକାଇ ଦିଅ, ତ b plus c into 2 ହେଇଗଲା ପିଲେ, ହେଲା। ଏଠି କ'ଣ କରିବା ଏବେ? A ର ଭ୍ୟାଲୁ ପକାଇବାକୁ ପଡ଼ିବ। A କେତେ ଅଛି? -1, ତ ଏଠି -1 ପକାଅ ପିଲେ। B ର ଭ୍ୟାଲୁ ଜାଣିନ, c ଜାଣିଛ ପିଲେ, c ହେଉଛି 2, ତ 2 ପକାଇଦେବା, which implies to 5 equal to solve କରିଦିଅ, ଇଏ କ୍ୟାନସେଲ୍ ହେଇଗଲା, ଇଏ ହେଉଛି କେତେ? -1 ପ୍ଲସ୍ ଗୁଣି ଦିଅ ପିଲେ, 2b plus 4 ଆସିଲା, ହେଲା। Which implies to ଆକୁ ଯଦି ଲେଫ୍ଟ ସାଇଡ୍ ନେଇ କେତେ? 6 ପଳେଇ ଆସିବ। 6 minus 4 equal to ହେଉଛି 2b, which implies to ପିଲେ ଇଏ ହେଲା କେତେ? 2 ଆସିବ ନା? ତ b equal to ତୁମର 1 ପଳେଇ ଆସିଲା। ତ a ର ଭ୍ୟାଲୁ ହେଉଛି -1, b ର ଭ୍ୟାଲୁ ହେଉଛି 1, c ର ଭ୍ୟାଲୁ ହେଉଛି 2 ପିଲେ। ଫାର୍ଷ୍ଟ ଆମେ କାଢ଼ିଦେଲେ ଭ୍ୟାଲୁ। ନେକ୍ସଟ ଆମର କାମ କ'ଣ ଦେଖ। ନେକ୍ସଟ କ'ଣ କରିବା? ସବୁ ଜାଗା ଭ୍ୟାଲୁ ନେବା, ଇକ୍ୱେସନ୍ 1ରେ ପକାଇଦେବା ପିଲେ, ହଁ ନା? ତ କ'ଣ ପଳେଇ ଆସିବ? ଦେରଫୋର୍ ଯାହା ଆମ ଇକ୍ୱେସନ୍ ଥିଲା, 5x ଥିଲା ବାଇ କ'ଣ ଥିଲା ପିଲେ? X square minus 2x plus 2 multiply with କ'ଣ ଥିଲା? X plus 1 is equal to ପାଇଲେ ପିଲେ, a ର ଭ୍ୟାଲୁ କେତେ ଦେଖ, a ର ଭ୍ୟାଲୁ କ'ଣ ପାଇଛ ପିଲେ? -1। ତ -1 ବାଇ ହେଉଛି x plus 1 plus b ର ଭ୍ୟାଲୁ ପକ ପିଲେ, b ହେଉଛି 1, ତ x ରହିଲା, c ହେଉଛି 2, ତ x plus 2 ବାଇ ଇଏ ହେଇଗଲା ପିଲେ x square minus 2x plus 2 ଆସିଲା। ଏବେ କ'ଣ କରିବା ପିଲେ? ବୋଥ୍ ସାଇଡ଼୍ କ'ଣ କରିବା? ଖାଲି dx integration ନେଇଯିବା ପିଲେ। ତ ଇଏ ବି କ'ଣ ହେଲା? ଇଣ୍ଟିଗ୍ରେସନ୍ ହେଇଗଲା, ହୋଲ୍ ଇଣ୍ଟୁ ହେଉଛି dx। ତ କ'ଣ ପାଇଯିବା? ଦେରଫୋର୍ ଆକୁ ତଳକୁ ଆଣିଦିଅ ପିଲେ, ଏଥର ଆକୁ ଲେଖିଛ ହେଲା, ଇକ୍ୱାଲ୍ ଟୁ ହେଉଛି ଇଣ୍ଟିଗ୍ରେସନ୍ ଅଫ୍ ରହିଲା ପିଲେ, ଫାର୍ଷ୍ଟ ହେଉଛି -1 ବାଇ -1 ବାହାରକୁ କାଢ଼ିଦିଅ। ଯଦି ମାଇନସ୍ଟା ବାହାରକୁ କାଢ଼ିବ କ'ଣ ଆସିବ ପିଲେ? ଇଏ ହେଲା x plus 1 dx ହେଇଗଲା, ପ୍ଲସ୍ ଆକୁ ଲେଖିବା ଏଥର, ଇଣ୍ଟିଗ୍ରେସନ୍ ଅଫ୍ ରହିଲା x plus 2 ବାଇ ଇଏ ହେଇଗଲା ପିଲେ x square minus 2x plus 2 whole into ହେଉଛି dx ପିଲେ। ଏତିକି ଫାର୍ଷ୍ଟ ଆମେ କାମ କରିଦେଲେ। ନେକ୍ସଟ କାମ କ'ଣ ଦେଖ। ଦେଖ ପିଲେ, ଆ ଡେରିଭେଟିଭ୍ ଉପରେ ଅଛି କି ନାହିଁ? X plus 1 derivative ହେଉଛି 1 ପିଲେ, ଅଛି ଅଲରେଡ଼ି, ପ୍ରୋବ୍ଲେମ୍ କିଛି ହେବନି। ତ ଏ କେସ୍ରେ କ'ଣ ହେବ ପିଲେ? X square ହେଉଛି 2x ଆସିବ, ମାଇନସ୍ 2x ର ମାଇନସ୍ 2 ଆସିବ ପିଲେ, 2 ର 0 ଛାଡ଼ିଦିଅ। ଆ ଡେରିଭେଟିଭ୍ କ'ଣ ଉପରେ ଅଛି, ବଟ୍ ଦେଖ ପିଲେ, ଏଠି 2x ଦରକାର ଅଛି, ଏଠି କ'ଣ ଦରକାର ମୋତେ? ମାଇନସ୍ 2 ଦରକାର ଅଛି ପିଲେ, ନାହିଁ ସେ ଫର୍ମାଟ୍ରେ। ତ ଆମେ କ'ଣ କରିବାକୁ ପଡ଼ିବ ଏଠି? ଆମେ ସପୋଜ୍ ହେଲା ଇଏ ପ୍ଲସ୍ ତ ଥିଲା, 1 ବାଇ 2 କରିଦିଅ, ଇଣ୍ଟୁ 2 କରିଦିଅ ପିଲେ ଏଠି। ତ କ'ଣ ଆସିଲା? ଇଏ ମାଇନସ୍ ରହିଲା, ଲନ୍ ଅଫ୍ ହେଉଛି x plus 1 plus 1 by 2 ରହିଲା ବେଲେ, ଆକୁ ଏବେ କାମ କରିବା, ଇଣ୍ଟିଗ୍ରେସନ୍ ରହିଲା, ଆକୁ ଲେଖିଦେଉଛି ଏଠି ମୁଁ, 2x ରହିଲା, ପ୍ଲସ୍ 4 ଅଛି ପିଲେ, ପ୍ଲସ୍ କ'ଣ ଅଛି? 4 ଅଛି। ବଟ୍ ଦେଖ ପିଲେ, ହେଲେ ବି କ'ଣ ଅଛି ଆମର x square derivative 2x ଆସିଲା ପିଲେ, ମାଇନସ୍ 2x derivative କ'ଣ ଆସିବ? ମାଇନସ୍ 2 ଆସିବ, ଯାହାକି ଅପର ପାର୍ଟ ନାହିଁ ପିଲେ। ତ କାମ କରିବା, ଏବେ ମାଇନସ୍ 2 କରିଦେବା, ପ୍ଲସ୍ 2 କରିଦେବା, ଡିଭାଇଡ୍ ବାଇ ହେଉଛି ପିଲେ x square minus 2x plus 2। ଏବେ ତୁମେ କହିବ ସାର୍ ଆସିଲା କେମିତି? ଦେଖ ଏଇଟା, ଦେଖ ପିଲେ, ଉପରେ କ'ଣ ଥିଲା? 2x plus 4 ଥିଲା ନା? 2x plus 4 ଅଛି, ଖାଲି ଆମେ ମାଇନସ୍ 2 ପ୍ଲସ୍ 2 ଏକ୍ସଟ୍ରା କାମ କଲେ ପିଲେ, ଆଉ ସବୁ ସେମ୍ ଅଛି। This equal to କ'ଣ ହେଲା? ମାଇନସ୍ ଲନ୍ ଅଫ୍ ହେଉଛି x plus 1 ରହିଲା, ପ୍ଲସ୍ ହାଫ୍ ବି ରହିଲା। ଆକୁ ସେପାରେଟ୍ କରୁଛି ପିଲେ, ଦେଖ କ'ଣ କରୁଛି ଏଠି ମୁଁ। ଇଣ୍ଟିଗ୍ରେସନ୍ ରହିଲା 2x minus 2 by ତଳ ଭ୍ୟାଲୁ କ'ଣ ରହିଲା? X square minus 2x plus 2 dx। ଆକୁ ପହଲେ ଅଲଗା କରିଦେଲି ମୁଁ ଏଠି, ଆକୁ ସେପାରେଟ୍ କରିଦେବି ହେଲା। ପ୍ଲସ୍ ଇଏ ହେଲା 6 ପିଲେ, 6ଟା ବାହାରକୁ କାଢ଼ିଦେଲେ ଇଏ 1 ବାଇ 2 ଗୁଣି ଥିବ ନା, ବାଇ 2 ହେଇଯିବ। ଇଣ୍ଟିଗ୍ରେସନ୍ ରହିଲା କ'ଣ ଲେଖ, 1 ବାଇ ହେଉଛି ପିଲେ x square minus 2x plus 2 ପିଲେ, ଏତିକି ହେଲା, ହୋଲ୍ ଇଣ୍ଟୁ ହେଉଛି dx। ଏବେ କାମ କରିବା, ଏ ଯେଉଁ ପ୍ଲସ୍ 2 ଅଛି ନା, ପ୍ଲସ୍ 1 ପ୍ଲସ୍ 1 କରିଦିଅ ପିଲେ, ତ ବେଟର୍ ହେବ। କ'ଣ କହିବା ବୁଝିବ ପିଲେ। ଇଏ ହେଲା ମାଇନସ୍ ଲନ୍ ଅଫ୍ ହେଉଛି x plus 1 plus half into, ଦେଖ ପିଲେ, ଇଏ ଯେଉଁ ଭ୍ୟାଲ୍ୟୁ ଅଛି ନା, ତଳ ଡେରିଭେଟିଭ୍ ଉପରେ ଅଛି ପିଲେ, ତ ଲେଖିପାରିବା ଲନ୍ ଅଫ୍ ହେଇଗଲା x square minus 2x plus 2 ହେଇଗଲା ପିଲେ, ପ୍ଲସ୍ ଇଏ ହେଉଛି 3 ଇଣ୍ଟୁ, ଆକୁ ଆମେ ଲେଖିପାରିବା ପିଲେ, ଇଣ୍ଟିଗ୍ରେସନ୍ ଓଭର ହେଉଛି 1 ବାଇ ଇଏ ହେଉଛି x minus 1ର ହେଲା ହୋଲ୍ ସ୍କୋୟାର ପ୍ଲସ୍ ହେଉଛି 1ର ସ୍କୋୟାର dx ରହିଲା, ମାଇନସ୍ ଲନ୍ ଅଫ୍ ହେଉଛି ପିଲେ x plus 1 plus half into ହେଉଛି ପିଲେ ln of x square minus 2x plus 2 plus 3 into ପିଲେ। ଦେଖ, ଇଏ କ'ଣ ଅଛି ଏବେ ଫର୍ମୁଲା କିଛି ଏଇଟା ଅଛି ପିଲେ, ହେଲା। ଦେଖ, ଫର୍ମୁଲା ଲେଖୁଛି ଏଠି। ଫର୍ମୁଲା କ'ଣ ଅଛି? ଯଦି ଇଣ୍ଟିଗ୍ରେସନ୍ ଓଭର ଅଛି 1 by x square plus a square dx ରହିଲା, ଦେନ୍ ଫର୍ମୁଲା ହେଉଛି 1 by a into tan inverse of ହେଉଛି x by a plus c ଆସିବ। ଦେଖ ପିଲେ, ସେମ୍ ଫର୍ମାଟ୍ରେ ହିଁ ଅଛି। X ପ୍ଲେସ୍ରେ କିଏ ଅଛି? X minus 1 ଅଛି ପିଲେ, ହେଲା। ଆକୁ ଯଦି u ବି ନେଇଯିବା ନା, ଡେରିଭେଟିଭ୍ କଲେ dx ର ଆସିବ du, ତ ପ୍ରୋବ୍ଲେମ୍ କିଛି ହେବନି ପିଲେ। ତ ଲେଖି କ'ଣ ଲେଖିବା ଦେଖ, ଇଏ ହେଲା ପିଲେ 1 ଅଛି ଏଠି ଭ୍ୟାଲ୍ୟୁ, ତ ବାଇ 1 ହେଲା, ଛାଡ଼ିଦିଅ ଏଇଟା। ଇଏ ହେଲା ପିଲେ tan inverse of ହେଉଛି x minus 1 by 1, ତ ଭ୍ୟାଲ୍ୟୁ ଲେଖିପାରିବେ ପିଲେ x minus 1 plus c। ତ ଇଏ ହେଲା କ'ଣ କ୍ୱେଶ୍ଚିନ୍ ନମ୍ବର 3ର ବିଟ୍ ନମ୍ବର 2ର ଆନ୍ସର୍ ପିଲେ। ଦେଖିଦେବା ବହିର ଆନ୍ସର୍ ମ୍ୟାଚ୍ କରୁଛି ନାହିଁ ଆ ସହିତ। 3 into tan inverse of x minus 1 plus half into ln of x square minus 2x plus 2 minus ln of ହେଉଛି ପିଲେ x plus 1 plus c, match କରୁଛି ପିଲେ, ଓକେ ନା? ଟିକେ ପଜ୍ କରି କପି କରିଦିଅ, ତାପରେ ଆମେ କ'ଣ କରିବା, କ୍ୱେଶ୍ଚିନ୍ 3ର ବିଟ୍ ନମ୍ବର 3 ଦେଖିବା ପିଲେ। ଭାବୁଛି କପି କରିଦେଇଥିବ ପିଲେ। ଏବେ କ'ଣ କରିବା, ଆର ବିଟ୍ ନମ୍ବର 3 ଦେଖିବା। ଦେଖିବା କ'ଣ ଅଛି କ୍ୱେଶ୍ଚିନ୍ ଆଉ ତାକୁ ଆମେ କେମିତି ସଲ୍ଭ କରିବା ପିଲେ। ଦେଖ, କ୍ୱେଶ୍ଚିନ୍ ହେଉଛି ପିଲେ, କ୍ୱେଶ୍ଚିନ୍ 3ର ବିଟ୍ ନମ୍ବର 3, ଇଣ୍ଟିଗ୍ରେସନ୍ ଓଭର ଦେଇଛି x by, sorry, 3 by ଦେଲା ପିଲେ, 3 ବାଇ କ'ଣ ଦେଇଛି? X cube minus 1 ଦେଲା, dx ଦେଲା। ଦେଖ, ସିମ୍ପଲ୍ କ୍ୱେଶ୍ଚିନ୍ ଲାଗୁଛି ପିଲେ, ଇଏ ମାତ୍ର ସେମ୍ ମେଥଡ଼ ହେବ ହେଲା। କାହିଁକି ଦେଖ ପିଲେ, ଫାର୍ଷ୍ଟ ଥିଙ୍ଗ ହେଉଛି ଇଏ ପ୍ରପରରେ ଅଛି, ପ୍ରୋବ୍ଲେମ୍ କିଛି ନାହିଁ, କାହିଁକି ଅପର ପାର୍ଟରେ x କିଛି ନାହିଁ, ତ 0 ଅଛି ପାୱାର ଡିଗ୍ରୀଟା, ଇଏ 3 ଅଛି ପିଲେ, ପ୍ରପରରେ ତ ଅଛି ଇଏ। ତ କ'ଣ କରିବା ଏବେ ନାଓ, ଯେଉଁ ରହିଲା 3 ବାଇ କ'ଣ ରହିଲା ପିଲେ, x cube minus 1 ରହିଲା ନା, ହଁ କି ନାହିଁ? ତ this equal to କ'ଣ ଲେଖିପାରିବା? 3 ବାଇ ପିଲେ ଇଏ ହେଉଛି a cube minus b କ୍ୟୁର ଫର୍ମୁଲା ପକାଇଦେବା, x minus 1 into ହେଉଛି x square plus x plus 1 ରହିବ ପିଲେ। ଇଏ ଏତିକି ଫାର୍ଷ୍ଟ ଆମେ କାମ କରିଦେବା, a cube minus b କ୍ୟୁର ଫର୍ମୁଲା ପକାଇଲେ ଏ ପଳେଇ ଆସିବ ପିଲେ, which equal to, ଦେଖ ଆମେ କ'ଣ ନେବା, a Bai ହେଇଗଲା ପିଲେ x minus 1 plus bx plus c by ହେଇଗଲା ପିଲେ ଇଏ x square plus x plus 1 ହେଲା, ହଁ କି ନାହିଁ? ଯଦି ଆମେ ଏ ଦୁଇଟା କ'ଣ କରିବା, କମ୍ପେୟାର କରିବା, ଦେରଫୋର୍ କ'ଣ ହେଲା କହିଲ, 3 ବାଇ କ'ଣ ରହିଲା, x minus 1 into ହେଉଛି x square plus x plus 1 is equal to, ଆକୁ ସମ୍ କରିଦିଅ ବୋଲେ a into କ'ଣ ହେବ, x square plus x plus 1 plus bx plus c into ଇଏ ପଳେଇ ଆସିବ ବୋଲେ x minus 1 whole divided by ହେଉଛି again x minus 1 into ଇଏ ଭ୍ୟାଲୁ ରହିଲା ବୋଲେ ହେଲା। ଓକେ ନା ପିଲେ? ଭାବୁଛି ହେଇଯାଇଥିବ। ଦେଖ, ନେକ୍ସଟ ଏବେ କାମ କ'ଣ ପିଲେ, ଡିନୋମିନେଟର ବୋଥର କ୍ୟାନସଲ୍ କରିଦିଅ, 0 ହେଇଗଲା। Which implies to କ'ଣ ହେଲା, 3 equal to ପାଇଗଲେ this value, a into ହେଉଛି x square plus x plus 1 plus bx plus c into କ'ଣ ପାଇଲେ ପିଲେ, x minus 1 ପାଇଗଲେ।
ଏବେ ଆମେ କାମ କ'ଣ ପିଲେ? ଗୋଟେ ଭ୍ୟାଲୁ ପକାଇବା, a b c ର ଭ୍ୟାଲୁ ଫାଇଣ୍ଡ କରିବା ନା। ତ କ'ଣ କରିବା? ଫାର୍ଷ୍ଟ ଆମେ ପୁଟ୍ କରିବା x equal to suppose ଆମେ 1 ପକାଇଦେବା ପିଲେ। ତ କ'ଣ ହେଲା? ଇଏ 0 ହେଇଗଲା, ଛାଡ଼ିଦିଅ। ଏଠି ଭ୍ୟାଲୁ ପକାଇବା ଏଥର। ଦେନ୍ 3 ଇକ୍ୱାଲ୍ ଟୁ କ'ଣ ପାଇଲେ କହିଲ ପିଲେ? A into ହେଉଛି 1 plus 1 plus 1, which implies to ପିଲେ 3 equal to ହେଉଛି 3a, which implies to ପିଲେ a equal to 1 ପାଇଗଲ। କାହିଁକି ପିଲେ? 1 ପକେଇଲେ ଇଏ 0 ହେଇଗଲା ନା, ତ ପ୍ରୋବ୍ଲେମ୍ କିଛି ହେଲାନି ଆଉ। ସପୋଜ କ'ଣ କରିବା ପିଲେ? ପୁଟ୍ କରିବା x equal to 0 ପକେଇ ଦିଅ। ଯଦି ଆମେ 0 ପକେଇବା, କ'ଣ ହେଲା କହିଲ? ଦେନ୍ ଇଏ 3 ହେଲା, 3 ଇକ୍ୱାଲ୍ ଟୁ କ'ଣ ହେଲା ପିଲେ? A into ହେଉଛି 0 plus 0 plus 1 plus 0 plus c into ହେଉଛି ମାଇନସ୍ 1 ହେଲା, which implies to ପିଲେ 3, ଇଏ କେତେ ହେଲା ଭ୍ୟାଲୁ? 1 ଆସିଲା ନା? 1 ମାନେ କ'ଣ ଅଛି? A ର ଭ୍ୟାଲୁ ହେଉଛି 1 ପିଲେ, ଇକ୍ୱାଲ୍ ଟୁ ହେଉଛି 1 ପ୍ଲସ୍ ଅଫ୍ this value ହେଉଛି ମାଇନସ୍ c ପିଲେ, ମାଇନସ୍ c ଆସିଲା ହେଲା। C left side ନିଅ, ଆକୁ ରାଇଟ୍ ସାଇଡ୍ ନେଇଯାଅ ପିଲେ, which implies to କ'ଣ ହେଲା? C equal to ହେଉଛି 1 ମାଇନସ୍ 3 ମାନେ ମାଇନସ୍ 2 ଆସିବ ପିଲେ। ତ c ର ଭ୍ୟାଲୁ କେତେ ହେଲା ପିଲେ? ମାଇନସ୍ 2 ପଳେଇ ଆସିଲା ହେଲା। ଦେଖ, ନେକ୍ସଟ ଏବେ କାମ କ'ଣ କରିବା? A ଜାଣିଦେଲ ପିଲେ, c ଜାଣିଦେଲ, b ର ଭ୍ୟାଲୁ ଫାଇଣ୍ଡ କରିବା। ତ କ'ଣ କଲେ b ର ଭ୍ୟାଲୁ ଆସିବ ପିଲେ? ସପୋଜ ଆମେ କ'ଣ କରିବା? 1 ପକେଇଲେ 0 ହେଇଯିବ, ଛାଡ଼ିଦିଅ ଏଇଟା। ସପୋଜ କ'ଣ କରିବା ପିଲେ? X equal to suppose ତୁମେ 2 ପକାଇ ଦିଅ। Put x equal to 2, 2 ପକାଅ ପିଲେ, ତ କ'ଣ ଆସିବ? ଦେନ୍ ହେଲା ଫାର୍ଷ୍ଟ ଲେଫ୍ଟ ସାଇଡ଼୍ କ'ଣ ଅଛି? 3 ଅଛି। 3 ଇକ୍ୱାଲ୍ ଟୁ a into, ଦେଖ ପିଲେ, a ର ଭ୍ୟାଲୁ ଅଛି ନା, କେତେ ଅଛି? 1 ଅଛି। ତ 1 ଇଣ୍ଟୁ 2 ପକାଅ ଏଠି, 4 plus 2 plus 1 plus b into ହେଲେ କ'ଣ ହେଲା? 2b ହେଲା। ଦେଖ ପିଲେ, c ର ଭ୍ୟାଲୁ କେତେ ଅଛି? ମାଇନସ୍ 2 ଅଛି। ମାଇନସ୍ 2 ଇଣ୍ଟୁ ଏଠି 2 ପକାଅ, 2 ମାଇନସ୍ 1 କେତେ ଆସିବ ବୋଲେ? 1 ଆସିବ, ଛାଡ଼ିଦିଅ ଏଇଟା। ତ which implies to 3 equal to, ଦେଖ କେତେ ହେଲା ପିଲେ, ଇଏ 6 ପ୍ଲସ୍ 1 ହେଉଛି 7 plus 2b minus 2, which implies to ପିଲେ ଇଏ ହେଲା 3 equal to ହେଉଛି ଇଏ 5 plus 2b, which implies to 2b equal to ପାଇଯିବା minus 2, b equal to ହେଉଛି ପିଲେ ମାଇନସ୍ 1। ତ b ର ଭ୍ୟାଲୁ ପାଇଗଲ ପିଲେ। A ଜାଣିଲ 1, b ହେଉଛି ମାଇନସ୍ 1, c ହେଉଛି ମାଇନସ୍ 2। ଦେରଫୋର୍ କ'ଣ କରିବା? ଇଣ୍ଟିଗ୍ରେସନ୍ ଯେଉଁ ଭ୍ୟାଲୁ ଥିଲା, କ'ଣ ଥିଲା ପିଲେ? 3 ବାଇ କ'ଣ ଥିଲା? X cube minus 1 dx ଥିଲା ନା? This equal ଦେଖ କ'ଣ ହେଇଗଲା ଏବେ? ଇଣ୍ଟିଗ୍ରେସନ୍ ହେଉଛି ପିଲେ, ଫାର୍ଷ୍ଟ ହେଲା ଏ ଭ୍ୟାଲୁ ହେଲା, ଏ ପକ, ଏ କେତେ ଅଛି ପିଲେ? ଏ ହେଉଛି 1, 1 ବାଇ ହେଉଛି x minus 1 dx plus bx plus c ରହିଲା। ବି ର ଭ୍ୟାଲୁ ପକ, ବି ହେଉଛି ମାଇନସ୍ 1, ସି କେତେ ପିଲେ? ମାଇନସ୍ 2। ତ ଇଏ ହେଲା କେତେ? ମାଇନସ୍ x minus 2 by ହେଉଛି x square plus x plus 1 ର ଇଣ୍ଟିଗ୍ରେସନ୍ ଭ୍ୟାଲୁ ପିଲେ, ହୋଲ୍ dx ରହିଲା, ହେଲା ନା? ଦେଖ ଏବେ କ'ଣ କରିବା? This equal ହେଉଛି ପିଲେ, ଇଏ ଡେରିଭେଟିଭ୍ ଉପରେ ଅଛି ପିଲେ, ତ ଲନ୍ ଅଫ୍ ହେଉଛି x minus 1 right ପଳେଇଲା, ପ୍ଲସ୍ ଯଦି ଆମେ ମାଇନସ୍ କମନ୍ କରିବା ନା, ମାଇନସ୍ ରହିଲା, ଇଣ୍ଟିଗ୍ରେସନ୍ ଅଛି x ପ୍ଲସ୍ 2 ବାଇ ଇଏ ହେଉଛି ପିଲେ x square plus x ରହିଲା, ପ୍ଲସ୍ 1 ରହିଲା ପିଲେ। ଏଗେନ୍ ଦେଖ କ'ଣ ଅଛି, ତ ଡେରିଭେଟିଭ୍ କ'ଣ ହେଲା ପିଲେ? 2x plus 1 ଆସିବ, ବଟ୍ ଉପରେ କ'ଣ ଅଛି? X plus 2 ଅଛି ପିଲେ। ତ କ'ଣ କରିବାକୁ ଏଥର? ଏଗେନ୍ କ'ଣ କରିବା? 1 ବାଇ 2 କଲି, ଇଣ୍ଟୁ 2 କରିଦେଲି ପିଲେ, ଠିକ୍ ଅଛି ନା? ତ କ'ଣ ଭ୍ୟାଲୁ ହେଲା? ଇଏ ହେଉଛି ଲନ୍ ଅଫ୍ ହେଉଛି x minus 1 minus 1 by 2 ରହିଲା, ଇଣ୍ଟିଗ୍ରେସନ୍ ଅଫ୍ ହେଉଛି ପିଲେ କ'ଣ ହେଲା? 2x plus 4 ଆସିବ ପିଲେ, ବଟ୍ ଆମକୁ ଆନ୍ସର୍ କ'ଣ ଦରକାର ଅଛି? 1 ଦରକାର ଅଛି ନା? ପ୍ଲସ୍ 4 ହେବ ପିଲେ, 1 ପ୍ଲସ୍ 3 କରିଦେଲେ ହେବନି କି? ଆରାମସେ ହେଇପାରିବ। ହୋଲ୍ ଡିଭାଇଡ଼ ବାଇ କ'ଣ ହେଲା? ଏବେ କାମ କରିବା, ଆକୁ ଆମେ ସେପାରେଟ୍ କରିଦେବା ନା। ତ କ'ଣ ହେଲା? ଲନ୍ ଅଫ୍ ହେଉଛି ପିଲେ x minus 1 minus half ରହିଲା, ଆକୁ ଲେଖିପାରିବେ ପିଲେ, ଇଣ୍ଟିଗ୍ରେସନ୍ ଓଭର ହେଉଛି 2x plus 1 by x square plus x plus 1 dx। ଆକୁ ସେମିତି ଗଣି ଦିଅ, minus 3 by 2 into integration over ପିଲେ ଇଏ ହେଉଛି 1 ବାଇ ହେଉଛି x square plus x plus 1, ଇଏ ହେଲା dx ହେଲା। ଦେଖ ଏବେ କ'ଣ କରିବା ପିଲେ? Which equal to ln of ରହିଗଲା, x minus 1 ରହିଲା, ମାଇନସ୍ ହାଫ୍ ଇଣ୍ଟୁ ଆ ଡେରିଭେଟିଭ୍ ଉପରେ ଅଛି ପିଲେ, ତ ଲନ୍ ଅଫ୍ କ'ଣ ହେଇଗଲା? X square plus x plus 1 ହେଇଗଲା, ମାଇନସ୍ 3 ବାଇ 2 ବି ଅଛି ପିଲେ। ଦେଖ ଇଏ କ'ଣ ହେଇଯିବ? 1 ବାଇ ଲେଖିପାରିବା, ଇଏ ହେଉଛି ପିଲେ ଏକ୍ସ ସ୍କୋୟାର ଅଛି, ପ୍ଲସ୍ କ'ଣ ଅଛି? ଏକ୍ସ ରହିଗଲା ପିଲେ। ଆମକୁ ଏଠି କ'ଣ ଦରକାର ଅଛି? ସମ୍ ଫର୍ମାଟ୍ ଦରକାର ଅଛି ପିଲେ, ଯେ କି ଆମେ କ'ଣ ହେଇଥିବ କିଛି ଆମର ଯଦି ଏ ଫର୍ମାଟ୍ ଆସିଲେ ବେଟର୍ ହେବ ପିଲେ। କ'ଣ ଫର୍ମାଟ୍ ଥିବାକୁ ପଡ଼ିବ? X square plus a square format ଆସିଲେ ଓକେ, ବା x square minus a square ଆସିଲେ ଓକେ, ତା ଅନୁସାରେ ଫର୍ମୁଲା ଆମେ ପକାଇ ପାରିବା ପିଲେ। ତ କ'ଣ ଦରକାର? ଆକୁ ଟିକେ ସେଟ୍ କରିଦେଉଛି ପିଲାକୁ। ଏକ୍ସ ସ୍କୋୟାର ତ ଅଛି, ପ୍ଲସ୍ କାମ କରୁଛି 2 ଇଣ୍ଟୁ 1 ବାଇ 2 ଏକ୍ସ କରିଦେଉଛି, ପ୍ଲସ୍ 1 କରିଦେଉଛି ପିଲେ। ଖାଲି 1 ହେବନି, ତା ଭ୍ୟାଲୁ ଦରକାର ଅଛି। କ'ଣ କଲି ଖାଲି ମୁଁ ଇଣ୍ଟୁ 2 ବାଇ 2 କରିଦେଲେ ପିଲେ, 2ab ହେଇଗଲା କି ନାହିଁ? ହେଲେ a ତ ଅଛି ପିଲେ, b ମାନେ କେତେ ଅଛି? 1 ବାଇ 2। ତ ପ୍ଲସ୍ କ'ଣ କରୁଛି? 1 ବାଇ 2ର ହୋଲ୍ ସ୍କୋୟାର ମାଇନସ୍ କରୁଛି 1 ବାଇ 2ର ହୋଲ୍ ସ୍କୋୟାର ପିଲେ। ଦେଖ, ଏଇଟା ଏକ୍ସଟ୍ରା କାମ କଲି, ହେଲା, ବୁଝ ଭଲ ଭାବେ। ପ୍ଲସ୍ 1 ବାଇ 2ର ହୋଲ୍ ସ୍କୋୟାର କଲି, ମାଇନସ୍ 1 ବାଇ 2ର ହୋଲ୍ ସ୍କୋୟାର କଲି ପିଲେ। ହେଲେ ପ୍ଲସ୍ 1 ବାଇ 2ର ହୋଲ୍ ସ୍କୋୟାର ହିଁ ମୋର ଦରକାର ଅଛି, 1 ଆଉ ଭ୍ୟାଲୁ ରହିଲା ବେଲେ ଏକ୍ସଟ୍ରା। ତ କ'ଣ ଭ୍ୟାଲୁ ହେଲା? ଲନ୍ ଅଫ୍ ହେଉଛି x minus 1 minus half into ln of ହେଇଗଲା ପିଲେ x square plus x plus 1 minus 3 by 2 into, ଆକୁ ଲେଖିପାରିବି, ଇଣ୍ଟିଗ୍ରେସନ୍ ଓଭର ରହିଲା ପିଲେ, 1 ବାଇ କ'ଣ ହେଲା କହିଲ? A square plus 2ab plus b square ଅଛି ନା, ତ ଇଏ ହେଉଛି x plus ହାଫ୍ର ଇଏ ହେଲା ହୋଲ୍ ସ୍କୋୟାର ମାଇନସ୍, ଦେଖ, ଇଏ କ'ଣ ଅଛି? 1 ରହିଲା, ମାଇନସ୍ ହେଉଛି 1 ବାଇ 2ର ହୋଲ୍ ସ୍କୋୟାର, କ'ଣ ଆସିବ କହିଲ ପିଲେ? ତ ଅବଭିୟସଲି ପ୍ଲସ୍ରେ ଆସିବ, ହେଲା। 1 ବାଇ 4 ହେଲା ପିଲେ, 1 ବାଇ 4 ପ୍ଲସ୍ 1 ହେଲା। ତ ଦେଖ କ'ଣ ଆସିବ, ସରି, 1 ମାଇନସ୍ ହେଉଛି 1 ବାଇ 4 ପିଲେ, କେତେ ଭ୍ୟାଲୁ ଆସିବ? 3 ବାଇ 4 ଆସିବ, ହେଲା। और ଆମେ ଲେଖିପାରିବା ପିଲେ ରୁଟ୍ 3 ବାଇ 2ର ହୋଲ୍ ସ୍କୋୟାର। ବୁଝ ଭଲ ହେଲା, ଟିକେ ସର୍ଟକଟ୍ କରିଦେଲି ପିଲେ ଏଠି ମୁଁ କିଛି କରିନି। ଦେଖ, dx ରଖିଦିଅ ଏଠି, ପ୍ରୋବ୍ଲେମ୍ କିଛି ନାହିଁ। କିଛି କରିନା ପିଲେ, 1 ରହିଲା, ଏଠି ହେଉଛି 1 ବାଇ 4 ରହିବ ପିଲେ, 1 ମାଇନସ୍ 1 ବାଇ 4 ହେଉଛି 3 ବାଇ 4। ତ 3 ବାଇ 4ର ମିନିଂ ହେଉଛି ରୁଟ୍ 3 ବାଇ 2ର ହୋଲ୍ ସ୍କୋୟାର ହେଇପାରିବ। ଏତିକି ଫାର୍ଷ୍ଟ ହେଇଗଲା। ଦେଖ, ଯଦି ଏ ଫର୍ମୁଲା ଆକାରରେ ଆର ଫର୍ମୁଲା ହେଉଛି ପିଲେ, ଇଏ tan inverse of x by a ଆସିବ, ହେଲା। 1 ବାଇ a into କ'ଣ ହେବ? Tan inverse of x by a ଆସିବ। ଯଦି ଏ ଫର୍ମୁଲା ଆମେ ଏଠି ଆପ୍ଲାଏ କରିବା, ତ କ'ଣ ଆସିବ ପିଲେ ଏବେ? Which equal to, first ଦେଖ ଭ୍ୟାଲୁ ଅଛି ପିଲେ, ln of ହେଇଗଲା x minus 1 plus ln of ରହିଲା ପିଲେ value minus half into ln of ହେଉଛି x square plus x plus 1 ରହିଲା। ଇଏ ଯେଉଁ ଭ୍ୟାଲୁ ଅଛି ନା ପିଲେ, ମାଇନସ୍ 3 ବାଇ 2 ତ ରହିଲା, ଆର ଭ୍ୟାଲୁ କ'ଣ ହେବ ପିଲେ? ଦେଖ, 1 ବାଇ କ'ଣ ହେବ? ରୁଟ୍ 3 ବାଇ 2 ଅଛି ନା, ତଳକୁ ପଳେଇ ଆସିବ 1 ବାଇ ସମଥିଙ୍ଗ ଭ୍ୟାଲୁ, ତ 2 ବାଇ ରୁଟ୍ 3 ହେଇଯିବ ଇଏ, ଠିକ୍ ଅଛି ନା? ବାକି ଭ୍ୟାଲୁ କ'ଣ ହେଲା? ଟାନ୍ ଇନଭର୍ସ ଅଫ୍ ହେଉଛି ପିଲେ x Bai a, ତ ହେଲା x plus half Bai ହେଉଛି a ମାନେ ରୁଟ୍ 3 ବାଇ 2 ପିଲେ ପ୍ଲସ୍ c। ତ ଇଏ ହେଲା କ'ଣ ଆମର କ୍ୱେଶ୍ଚିନ୍ ନମ୍ବର 3ର ବିଟ୍ 3ର ଆନ୍ସର୍ ପିଲେ। ତମେ ଚାହିଁଲେ ତୁମେ 2କୁ 2 କ୍ୟାନସେଲ୍ ହେବ, ଇଏ ରୁଟ୍ 3 ଗୋଟେ କ୍ୟାନସେଲ୍ ହେଇଯିବ ପିଲେ, ହେଲା। ଇଏ 1 ରହିଲା, ଇଏ ହେଲା ରୁଟ୍ 3 ରହିଲା, ତ ତା ଆନ୍ସର୍ ପକାଇଦେବ ପିଲେ, ଠିକ୍ ଅଛି ନା? ଟିକେ ସ୍ପେସ୍ କମ୍ ଅଛି, ଲେଖିଦେଇପାରିବ ପିଲେ। ଇଏ ଦୁଇଟା ଭ୍ୟାଲୁ ସେମ୍ ଅଛି, ଏଇଟା ହେଉଛି minus root 3 into tan inverse of this value ପିଲେ। ଆକୁ ତୁମେ ସମ୍ କଲେ ବି ଆଉ ଟିକେ କ୍ୟାନସେଲ୍ ଆଉଟ୍ ହେଇପାରିବ ପିଲେ। ଦେଖିଦେବା ପିଲେ, ବହିର ଆନ୍ସର୍ ମ୍ୟାଚ୍ କରୁଛି କି ନାହିଁ ସହିତ। Ln of ହେଉଛି x minus 1 minus half into ln of ହେଉଛି x square plus x plus 1, ଠିକ୍ ଅଛି, ମାଇନସ୍ ରୁଟ୍ 3। ଦେଖ, ଆନ୍ସର୍ ଆସିଛି ପିଲେ, ମାଇନସ୍ ରୁଟ୍ 3 ଆସିଛି। ଟାନ୍ ଇନଭର୍ସ ଅଫ୍ ହେଉଛି 2x plus 1, plus 1 ହେବା କଥା କି? ଦେଖ କ'ଣ ଅଛି ଆମର, ଏଇଟା ପ୍ଲସ୍ ହାଫ୍ ଅଛି ପିଲେ, ହେଲା। ଆଚ୍ଛା, ଏ ଯେଉଁ ପ୍ଲସ୍ 1 ମାଇନସ୍ 1 କରିଦେଇଛି, ମାଇନସ୍ 1 ତ ହେବନି ପିଲେ, ଭୁଲ ହେବ, କାହିଁକି ନା ଇଏ ଭ୍ୟାଲୁ କ'ଣ ଅଛି? ଇଏ ପ୍ଲସ୍ ଫର୍ମାଟ୍ରେ ଅଛି, 2x ରହିଲା ନା, ପ୍ଲସ୍ ଫର୍ମାଟ୍ରେ ଆସିବ, ଠିକ୍ ଅଛି ଆମର ଆନ୍ସର୍ ହେଲା। ଇଏ ମାତ୍ର କ'ଣ ହେବ ପିଲା? ସମ୍ କଲେ କ'ଣ ହେବ? X plus 1 by 2x plus 1 by 2 ଆସିବ ପିଲେ, 2କୁ 2 କ୍ୟାନସେଲ୍ ହେବ, ଠିକ୍ ଅଛି ପିଲେ, ଆନ୍ସର୍ ମ୍ୟାଚ୍ କରୁଛି। ବଟ୍ ବହିରେ ମୁଁ ପ୍ରିଣ୍ଟ ମିଷ୍ଟେକ୍ କରିଦେଇଛି ପିଲେ, ଇଏ ଭ୍ୟାଲୁ 2x minus 1 ଆସିବନି ପିଲେ, କ'ଣ ଆସିବ? 2x plus 1 ଆସିବ, ହେଲା, ବାଇ ହେଉଛି ରୁଟ୍ 3 ଆନ୍ସର୍ ଆସିବ ପିଲେ, ଓକେ ନା? ତ ଇଏ ହେଲା କ'ଣ କ୍ୱେଶ୍ଚିନ୍ ନମ୍ବର 3ର ବିଟ୍ 3। ଟିକେ ପୋଜ୍ କରି କପି କରିଦିଅ, ତାପରେ ଆମେ ବିଟ୍ ନମ୍ବର 4କୁ ଯିବା। ଭାବୁଛି ହେଇଯାଇଥିବ ପିଲେ। ମେଥଡ଼ ଯଦି ଭଲ ଜାଣିଦେଲ ନା ପିଲେ, ସବୁ ଜାଗା କ୍ୱେଶ୍ଚିନ୍ ସେମ୍ ପ୍ୟାଟର୍ନ ହିଁ ହେଉଛି, ହେଲା। ଡିଫରେଣ୍ଟ ପ୍ୟାଟର୍ନ ଆମେ କିଛି ୟୁଜ୍ ହିଁ କରୁନେ, ସବୁ ଜାଗା ଆମର ସେମ୍ ପ୍ୟାଟର୍ନରେ ଚାଲିଛି। ତ ଖାଲି ଆମେ ଜାଣିବାକୁ ପଡ଼ିବ ମେଥଡ଼ ଆମେ କ'ଣ ୟୁଜ୍ କରୁଛେ, ତ ସବୁ ଜାଗା କ୍ୱେଶ୍ଚିନ୍ ଇଜିଲି ହେଇପାରିବ ପିଲେ, ଠିକ୍ ଅଛି ନା? ବୁଝ ଭଲ ହେଲା, ମେଥଡ଼ ଭଲ ବୁଝ, ହେଇଯିବ। ତ ଏବେ ଯିବା କ୍ୱେଶ୍ଚିନ୍ 3ର ଲାଷ୍ଟ ବିଟ୍ ଦେଖିବା ପିଲେ। ତ କ୍ୱେଶ୍ଚିନ୍ କ'ଣ ଅଛି? Bit number 4, okay. Integration ଦେଇଛି, x power 5 ଦେଲା plus x power 4 plus x cube plus x square plus 4x plus 1 divided by ଦେଇଛି ବେଲେ ଇଏ ହେଉଛି x cube plus 1 ଦେଲା, ଇଏ ହେଉଛି dx। ଇଏ ହେଲା ଆମର କ୍ୱେଶ୍ଚିନ୍। ଦେଖ, ଫାର୍ଷ୍ଟ ଦେଖ ପିଲେ, କ୍ୱେଶ୍ଚିନ୍ କ'ଣ ଅଛି ଆମର? କ୍ୱେଶ୍ଚିନ୍ ହେଉଛି ପିଲେ ଇମ୍ପ୍ରପରରେ ଅଛି। ଦେଖ, ଉପରେ ଅଛି 5, ତଳେ ଅଛି ପିଲେ କ୍ୟୁବ୍। ତ ଇଏ ଫାର୍ଷ୍ଟ କ'ଣ ହେଲା? ଇମ୍ପ୍ରପର ରହିଗଲା। ଫାର୍ଷ୍ଟ କ'ଣ କରିବା? ଆମେ ପ୍ରପର କରିବାକୁ ପଡ଼ିବ। କ'ଣ କରିବା ହେଲେ? X power 5, x fourth, x cube, x square, 4x plus 1କୁ divide କରିବା କାହା ସହିତ? This value ସହିତ, ଯାହାକି x cube plus 1 ଅଛି ପିଲେ। ତ ଫାର୍ଷ୍ଟ କ'ଣ କରିବା? ଏକ୍ସ ସ୍କୋୟାର ଗୁଣି ଦିଅ। ଗୁଣିଲେ କ'ଣ ଆସିବ ପିଲେ? ଏକ୍ସ ପାୱାର 5 ହେଇଯିବ। ପ୍ଲସ୍ କ'ଣ ଆସିଲା ପିଲେ? ଇଏ ହେଲା ଏକ୍ସ ସ୍କୋୟାର ହେଲା। ତ।
ତ ଆ ପ୍ଲେସ୍ରେ ଆକୁ ରଖ, ପ୍ଲସ୍ ହେଉଛି ଏକ୍ସ ସ୍କୋୟାର। ମାଇନସ୍ ଇଏ ମାଇନସ୍ ଇଏ କ୍ୟାନସେଲ୍ ହେଇଯିବ, ଇଏ ବି କ୍ୟାନସେଲ୍ ହେଇଯିବ ବୋଲେ ଛାଡ଼ିଦିଅ। ନେକ୍ସଟ କ'ଣ ରହିଲା କୁହ? ଏକ୍ସ କ୍ୟୁବ୍ ଅଛି ନା ପିଲେ? ତ କ'ଣ କରିବା ଏବେ? ଭ୍ୟାଲ୍ୟୁ କ'ଣ ରହିଲା? ଏକ୍ସ ପାୱାର 4 ରହିଲା, ପ୍ଲସ୍ ଏକ୍ସ କ୍ୟୁବ୍ ରହିଲା, ପ୍ଲସ୍ 4x ରହିଲା, ପ୍ଲସ୍ 1 ରହିଲା ପିଲେ। ଏକ୍ସ ଫୋର୍ଥ ଅଛି, ପ୍ଲସ୍ ଏକ୍ସ କରିଦେବା ନା, ବେଟର୍ ହେବ। ତ କ'ଣ ହେବ କହିଲେ ପିଲେ? ଏକ୍ସ ପାୱାର 4 ହେଇଗଲା, ପ୍ଲସ୍ କ'ଣ ହେଲା ପିଲେ? ଏକ୍ସ ରହିଲା ଏଠି, ତ ପ୍ଲସ୍ ଏକ୍ସ ରଖିଲି। ମାଇନସ୍ କରିଦେବା, ମାଇନସ୍ କରିଦେବା, ଇଏ କ୍ୟାନସେଲ୍ ହେଇଗଲା। ତ ଇଏ କ'ଣ ହେଲା? ଭ୍ୟାଲ୍ୟୁ ହେଉଛି ଏକ୍ସ କ୍ୟୁବ୍, ଇଏ ଆସିଲା ପିଲେ ପ୍ଲସ୍ 3x plus 1 ଆସିଲା। ନେକ୍ସଟ କାମ କ'ଣ ଦେଖ, ଏକ୍ସ କ୍ୟୁବ୍ ଅଛି, ପ୍ଲସ୍ 1 ଅଛି ପିଲେ, ତ କ'ଣ କରିବା? ପ୍ଲସ୍ 1 କରିଦିଅ, ତ ଏକ୍ସ କ୍ୟୁବ୍ ହେଇଯିବ, ପ୍ଲସ୍ 1 ବି ରହିଯିବ ପିଲେ। କ'ଣ ରହିଲା? ମାଇନସ୍ ମାଇନସ୍ ଇଏ କ୍ୟାନସେଲ୍ ଆଉଟ୍ ହେଇଗଲା, ଓନ୍ଲି ଭ୍ୟାଲ୍ୟୁ କ'ଣ ହେଲା ପିଲେ? 3x ରହିଲା। ତ ଏ ଯେଉଁ ଫ୍ରାକ୍ସନ୍କୁ ମୁଁ ଲେଖିପାରିବି ଏ ଫର୍ମାଟ୍ରେ ପିଲେ, କ'ଣ ଲେଖିବି ଦେଖ, therefore x power 5 plus x fourth plus x cube plus x square plus 4x plus 1 by x cube plus 1 is equal to first ରହିବ ଭ୍ୟାଲ୍ୟୁ ପିଲେ, ହେଲା, ଟିକେ ଆଗ ସେପାରେଟ୍ କରିଦେଉଛି। ଫାର୍ଷ୍ଟ କ'ଣ ରହିବ? ସେ ଭ୍ୟାଲ୍ୟୁ ରହିବ, x square plus x plus 1 ରହିଲା, ପ୍ଲସ୍ 3x Bai ଯାହା ଆମର ରିମାଇଣ୍ଡର ଥିଲା, କ'ଣ ରିମାଇଣ୍ଡର ଥିଲା? X cube plus 1। ଇଏ ହେଉଛି କ'ଣ ପିଲା? ଫାର୍ଷ୍ଟ ଆମର ଆକୁ ଡିଭିଜନ କଲେ ଇଏ କ'ଣ ହେଲା? ଇମ୍ପ୍ରପରରୁ ଫାର୍ଷ୍ଟ ଆମର ପ୍ରପର ଫ୍ରାକ୍ସନରେ ପଳେଇ ଆସିଲା ପିଲେ। ଏତିକି ଆମେ ଫାର୍ଷ୍ଟ କାମ କରିଦେଲେ। ନେକ୍ସଟ କାମ କ'ଣ? ଆକୁ ସପୋଜ ତୁମେ ଇକ୍ୱେସନ୍ 1 ଦେଇଦେଇଥାଅ ଏଥର, ଆପଟେ ଭ୍ୟାଲ୍ୟୁ ପକାଇବା ବେଲେ ଏବେ ଆକୁ ଆମେ ସଲ୍ଭ କରିବା। ସୋ ନାଉ କ'ଣ ଦେଖାସିବ ବୋଲେ 3x Bai କ'ଣ ଅଛି? ଏକ୍ସ କ୍ୟୁବ୍ ପ୍ଲସ୍ 1 ରହିଲା, ହଁ କି ନାହିଁ? ଆକୁ ସଲ୍ଭ କରିବା ଏଥର। ତ କ'ଣ କରିବା? ଏଗେନ୍ ଦେଖ ପିଲେ, ତଳ ପାର୍ଟ କ'ଣ ଅଛି? କ୍ୟୁବ୍ରେ ଅଛି। ଅପର ପାର୍ଟ କ'ଣ ଅଛି? 1ରେ ଅଛି। ତ ଇଏ ପ୍ରପରରେ ଅଛି କି ନାହିଁ? ତ ଆକୁ କ'ଣ ଲେଖିପାରିବା? ଇଏ ହେଉଛି ପିଲେ 3x Bai ହେଇଗଲା, ଇଏ ହେଲା ଏକ୍ସ କ୍ୟୁବ୍ ପ୍ଲସ୍ ହେଉଛି 1 cube, x plus 1 into ପିଲେ ଏକ୍ସ ସ୍କୋୟାର ମାଇନସ୍ ଏକ୍ସ ରହିବ, ପ୍ଲସ୍ 1 ରହିବ ପିଲେ। ଇଏ ଆଗକୁ ତ କ'ଣ ଲେଖିପାରିବା? ଇଏ ହେଉଛି ଏ ବାଇ ହେଇଯିବ x plus 1 plus b by bx plus c by କ'ଣ ହେଇଯିବ ପିଲେ? ଇଏ ହେଉଛି x square minus x plus 1 ହେଇଯିବ। ଆକୁ ଯଦି ଏବେ ସଲ୍ଭ କରିବା ନା, ତ କ'ଣ ହେଲା କହିଲ? 3x Bai ଇଏ ହେଲା ଏକ୍ସ ପ୍ଲସ୍ 1 ଇଣ୍ଟୁ ହେଉଛି x square minus x plus 1 is equal to a ଗୁଣି ଦିଅ ପରେ a into ହେଉଛି x square minus x plus 1 plus bx plus c into ଇଏ ହେଲା ପିଲେ x plus 1 whole by ପଳାଇଲା ପିଲେ, ଇଏ ହେଉଛି x plus 1 into x square minus x plus 1। ତ ବୋଥ୍ କେସ୍ରେ କ'ଣ ହେଲା? ଡିନୋମିନେଟର କ୍ୟାନସେଲ୍ ହେଇଯିବ, which implies to ପିଲେ 3x is equal to ଇଏ ହେଉଛି a into x square minus x plus 1 plus bx plus c into x plus 1 ପାଇଗଲା ପିଲେ। Put x equal to ହେଉଛି minus 1। Then ଦେଖ କ'ଣ ଆସିବ ପିଲେ? ଦେନ୍ ପଳେଇ ଆସିବ ଇଏ ହେଉଛି minus 3 is equal to a into ଇଏ ହେଲା 1, କାହିଁକି ମାଇନସ୍ 1 ହୋଲ୍ ସ୍କୋୟାର ମାନେ କ'ଣ ଆସିବ? 1 ଆସିବ। ମାଇନସ୍ ଅଫ୍ ମାଇନସ୍ କ'ଣ ହେବ ପିଲେ? ପ୍ଲସ୍ 1 ପ୍ଲସ୍ 1, ଓକେ ନା? Which implies to minus 3, ଇଏ 0 ହେଇଯିବ ହେଲା ପିଲେ, ମାଇନସ୍ 1 ପରେ 0 ହେଇଯିବ, ଇକ୍ୱାଲ୍ ଟୁ କ'ଣ ହେଲା? A into ହେଉଛି 3, ତ 3a ପିଲେ, which implies to a equal to ହେଉଛି ମାଇନସ୍ 1। ଫାର୍ଷ୍ଟ ଭ୍ୟାଲୁ ପଳେଇ ଆସିଲା ପିଲେ। ନେକ୍ସଟ ଆମେ କ'ଣ କରିବା? ଆଉ ଦୁଇଟା ଭ୍ୟାଲୁ କରିବା ନା, b ଆଉ c କରିବାକୁ ପଡ଼ିବ। ଫାର୍ଷ୍ଟ କ'ଣ କରିବା? ପୁଟ୍ କରିଦେବା, x equal to 0 ପକାଇ ଦିଅ। ତ କ'ଣ ହେଲା? ଇଏ 0 ହେଇଗଲା, 0 ଇକ୍ୱାଲ୍ ଟୁ ହେଉଛି ଦେନ୍ ହେଲା 0 ଇକ୍ୱାଲ୍ ଟୁ କ'ଣ ହେବ ପିଲେ? A into ଇଏ 0 ମାଇନସ୍ 0 ପ୍ଲସ୍ 1। A ର ଭ୍ୟାଲୁ କେତେ? A ର ଭ୍ୟାଲୁ ହେଉଛି ମାଇନସ୍ 1 ନା, ମାଇନସ୍ 1 ପକାଇ ଦିଅ ଏଠି। ପ୍ଲସ୍ କ'ଣ ହେଲା? Bx plus c, ତ ଇଏ 0 ଅଛି ନା ପିଲେ, 0 ପକାଇ ଦିଅ, 0 ପ୍ଲସ୍ c, ଇଏ 0 ପକାଅ, 1 ଆସିବ ପିଲେ, which implies to ଇଏ 0 ଅଛି, ମାଇନସ୍ 1 ରହିଲା, 0 ଇକ୍ୱାଲ୍ ଟୁ ହେଉଛି minus 1 plus c, which implies to c equal to 1 ପିଲେ। A ର ଭ୍ୟାଲୁ ଆସିଲା ମାଇନସ୍ 1, c equal to 1 ପଳେଇଲା। ନେକ୍ସଟ କାମ କ'ଣ? B କାଢ଼ିବା ପିଲେ। ତ କ'ଣ କଲେ B ଆସିବ କହିଲ? ସପୋଜ କ'ଣ କରିବା ଆମେ ଏଠି ଭାବିଦିଅ x ଇକ୍ୱାଲ୍ ଟୁ ସପୋଜ ଆମେ 1 ପକାଇ ଦିଅ ପିଲେ, ବେଟର୍ ହେବ ନା? ପୁଟ୍ x equal to 1, ତ କ'ଣ ଲେଖା ଆସିବ? ଯଦି ଆମେ x equal to 1 ପକାଇବା, ଦେନ୍ ପିଲେ ଇଏ ହେଲା 3 equal to a into 1 minus 1 plus 1। A ର ଭ୍ୟାଲୁ କେତେ ପିଲେ? A ହେଉଛି ମାଇନସ୍ 1 ନା, ମାଇନସ୍ 1 ପଡ଼ିଲା ଏଠି, ପ୍ଲସ୍ b ରହିଲା ପିଲେ, ଏଠି 1 ପକାଅ ଏଠି, ତ କ'ଣ ହେଲା? B ଆସିଲା, ପ୍ଲସ୍ c ମାନେ ହେଉଛି 1, 1 ମାନେ 2 ଆସିବ ପିଲେ ଇଏ। ତ କ'ଣ ହେଲା କହିଲ? 3 ଇକ୍ୱାଲ୍ ଟୁ ପିଲେ ଇଏ କ୍ୟାନସେଲ୍ ହେଇଗଲା, ଇଏ ହେଉଛି ମାଇନସ୍ 1 ପ୍ଲସ୍ 2b plus 2 ଆସିଲା। 3 ଇଏ ହେଲା ପିଲେ ଇକ୍ୱାଲ୍ ଟୁ 2b plus 1 ହେଇଗଲା ପିଲେ, which implies to କ'ଣ ପାଇଁ ଆକୁ ରାଇଟ୍ ସାଇଡ୍ ନେଇଗଲେ 2b equal to 2, Which implies to b equal to ହେଉଛି 1 ପିଲେ। ତ b ର ଭ୍ୟାଲୁ ବି 1 ପଳେଇ ଆସିଲା, ହେଲା। ତ a value ହେଉଛି -1, b ହେଉଛି 1, c ହେଉଛି 1 ପିଲେ। ଏବେ କ'ଣ କରିବା? ଆମେ ସଲ୍ଭ କରିବା ନା। ଦେରଫୋର୍ ଯାହାକି ଫାର୍ଷ୍ଟ ଇଣ୍ଟିଗ୍ରେସନ୍ ଭ୍ୟାଲୁ ଥିଲା, this value equal to ବା ଲିଖିଦେବା ଇକ୍ୱେସନ୍ 1 ବିକମ୍ସ। ଓକେ, ତ କ'ଣ ଲାଗିଲା ପିଲେ? ଇଣ୍ଟିଗ୍ରେସନ୍ ଓଭର ହେଲା, ଇଏ ହେଉଛି x square plus x plus 1 ରହିଲା, ଏତିକି ପାର୍ଟ କରିଦେଲି dx plus ଇଏ ଯେଉଁ ପାର୍ଟକୁ ମୁଁ ଲେଖିପାରିବି ପିଲେ ଏ ଫର୍ମାଟ୍ରେ, ହଁ କି ନାହିଁ? ଆକୁ ଲେଖିପାରିବି ନା ଫର୍ମାଟ୍ରେ? କ'ଣ ଲାଗିଲା? ଇଣ୍ଟିଗ୍ରେସନ୍ ଓଭର ହେଉଛି ଏ ର ଭ୍ୟାଲୁ ପକାଇ ଦିଅ। ଏ ମାନେ କେତେ ଅଛି? -1 ନା। ତ -1 ଇଣ୍ଟୁ ହେଉଛି ପିଲେ 1 ବାଇ ହେଉଛି x plus 1 dx ରହିଲା, ପ୍ଲସ୍ bx plus c ଅଛି, b ର ଭ୍ୟାଲୁ ହେଉଛି -1 ଆସିଲା, c ହେଉଛି 1, ତ କେତେ ହେଲା? X plus 1 into integration over x plus 1 into ପିଲେ ବାଇ ହେଉଛି ପିଲେ କ'ଣ x square minus x plus 1 ଇଏ ହେଲା dx। ତ କ'ଣ ହେବ? ଇଏ ହେଉଛି ପିଲେ ଫାର୍ଷ୍ଟ ସେପାରେଟ୍ କର, ତ ହେଲା x cube by 3 ଆସିବ, x square by 2 ଆସିବ, ପ୍ଲସ୍ x ଆସିବ, ମାଇନସ୍ ଇଏ ହେଉଛି ପିଲେ ଲନ୍ ଅଫ୍ ହେଉଛି କ'ଣ x plus 1, ଆରାମସେ ହେଇଗଲା। ଏବେ ଆକୁ ସର୍ଟ କରିବାକୁ ପଡ଼ିବ ପିଲେ, ଓ ଇଣ୍ଟୁ 2 କରିଦେବା, ବାଇ 2 କରିଦେବା ନା ବେଟର୍ ହେବ। ତ ପ୍ଲସ୍ 1 ବାଇ 2 ଇଣ୍ଟୁ ଇଣ୍ଟିଗ୍ରେସନ୍ ରହିଲା, ଇଏ ହେଉଛି ପିଲେ 2x ରହିଲା, ପ୍ଲସ୍ 2 ରହିଲା ପିଲେ। ହେଲେ ପ୍ଲସ୍ 2 ଆମକୁ ଦରକାର ନାହିଁ ପିଲେ, -1 ଆମକୁ ଦରକାର ଅଛି। କ'ଣ କରିବା ହେଲେ? ପ୍ଲସ୍ 2 ଏଇଠି ଥାଉ, -1 ଦରକାର ଥିଲା, ପ୍ଲସ୍ 1 କରିଦେବା, ଡିଭାଇଡେଡ଼ ବାଇ ହେଉଛି କ'ଣ ପିଲେ x square minus x plus 1 ହେଇଗଲା ଇଏ, ହଁ ନା ନାହିଁ? ତ କ'ଣ ହେଲା କହିଲ? ଇଏ ଭ୍ୟାଲୁ ତ କପି ହେଲା ପିଲେ, x plus 1 ଇଏ ପୁରା କପି ହେଇଗଲା, ହେଲା, ପ୍ଲସ୍ ହାଫ୍ ରହିଲା, ଆକୁ ସେପାରେଟ୍ କରିଦିଅ। ଇଣ୍ଟିଗ୍ରେସନ୍ ଓଭର ହେଲା 2x minus 1 by କ'ଣ ହେଇଗଲା x square minus x plus 1 ରହିଲା dx, plus ଆକୁ ଅଲଗା କରିଦେଉଛି ପିଲେ, 3 ବାହାରକୁ କାଢ଼ିଦେବି, 3 ବାଇ 2 ରହିଲା ବାହାରେ, ଇଣ୍ଟିଗ୍ରେସନ୍ ଓଭର ହେଉଛି 1 ବାଇ ଇଏ ଯେଉଁ ପାର୍ଟ ଅଛି ନା ପିଲେ, ଆକୁ ଲେଖିପାରିବା, ହେଲା। ଦେଖ, ଇଏ କ'ଣ ଅଛି ଏଠି? ଏକ୍ସ ସ୍କୋୟାର କ'ଣ ଅଛି? -1 ରହିଲା ପିଲେ, ଆକୁ ଲେଖୁଛି ଏଠି ମାଇନସ୍ କ'ଣ ହେଲା ଇଏ ପ୍ଲସ୍ କ'ଣ ହେଲା ପିଲେ 3 ବାଇ 2 ହେଲା, 3 ବାଇ 2 ଇଣ୍ଟିଗ୍ରେସନ୍ ରହିଲା 1 ବାଇ ଦେଖ କ'ଣ ହେବ ପିଲେ, ଏ 3 ଅଛି ନା ଅଲଗା କଲେ ହେଲା, ଆକୁ ଲେଖିପାରିବେ ପିଲେ ଏକ୍ସ ସ୍କୋୟାର ଥିଲା -1 ଏକ୍ସ ଥିଲା ପ୍ଲସ୍ 1 ଥିଲା ନା, ତ ଆକୁ ଆକ୍ଚୁଆଲି ଲେଖିପାରିବେ ଏକ୍ସ ସ୍କୋୟାର ଅଛି ବେଲେ ହେଲା। ଇଏ ଯେଉଁ ମାଇନସ୍ ଏକ୍ସ ଥିଲା କି ନାହିଁ, ମାଇନସ୍ ଦେଖ ଏଠି କ'ଣ କରୁଛି ଇଣ୍ଟୁ 2 ବାଇ 2 କରିପାରିବେ ଆରାମସେ, ଟିକେ ରଫଲି କରିଦେଉଛି ବେଟର୍ ହେବ। ଏକ୍ସ ସ୍କୋୟାର ଥିଲା ମାଇନସ୍ ଏକ୍ସ ଥିଲା ପ୍ଲସ୍ 1 ଥିଲା, ଏ ପାର୍ଟ ଲେଖୁଛି ହେଲା। ତ ଏଠି ଆମେ କ'ଣ କଲେ ଆକୁ ଆମେ ଏଠି କ'ଣ କଲେ ପିଲେ ମାଇନସ୍ ଥିଲା ହାଫ୍ କରିଦିଅ ଇଣ୍ଟୁ 2 କରିଦିଅ, ଏତିକି ଫାର୍ଷ୍ଟ କାମ କରିପାରିବା। ନେକ୍ସଟ କାମ କ'ଣ ଦେଖ ପିଲେ, ଖାଲି ଏତିକି କଲେ ହେବନି, ଇଏ ଏ ସ୍କୋୟାର ଅଛି ମାଇନସ୍ 2ab ଅଛି ପିଲେ, ପ୍ଲସ୍ ଆମକୁ ବି ସ୍କୋୟାର ଦରକାର ଅଛି, ତ ମାଇନସ୍ ହାଫ୍ ଦରକାର ଅଛି ନା, ଏତିକି କାମ କରିଦେବା। ତ ଏଠି କ'ଣ ହେଲା ହେଲେ a square plus minus 2ab plus b square, formula କ'ଣ ଆସିବ? ଏକ୍ସ ମାଇନସ୍ 1 ବାଇ 2ର ହେଉଛି ହୋଲ୍ ସ୍କୋୟାର, 1 ରହିଲା ମାଇନସ୍ ହେଉଛି 1 ବାଇ 4, କେତେ ଆସିବ ପିଲେ? ପ୍ଲସ୍ 3 ବାଇ 4, ମାନେ ରୁଟ୍ 3 ବାଇ 2ର ହୋଲ୍ ସ୍କୋୟାର ଆସିବ କି ନାହିଁ? ତ ଏ ଯେଉଁ ଭ୍ୟାଲ୍ୟୁକୁ ମୁଁ ଲେଖିପାରିବି ପିଲେ ଏ ଫର୍ମାଟ୍ରେ ଏକ୍ସ ମାଇନସ୍ ଲେଖିଦେବି ଯାକୁ ହେଲା, ଟିକେ ଡାଇରେକ୍ଟ ଷ୍ଟେପ୍ କରିଦେଲି ପିଲେ, ଏକ୍ସ ମାଇନସ୍ ହାଫ୍ର ହେଉଛି ହୋଲ୍ ସ୍କୋୟାର ପ୍ଲସ୍ ରୁଟ୍ 3 ବାଇ 2ର ହେଉଛି ହୋଲ୍ ସ୍କୋୟାର dx ପିଲେ, ଠିକ୍ ଅଛି ନା? ତ କ'ଣ ଦେଖ ଆନ୍ସର୍ ହେଲା ଏବେ? ଦେଖ ପିଲେ, ଇଏ ଯେଉଁ ଭ୍ୟାଲ୍ୟୁ ଅଛି ନା, ଏ ସବୁ ଯେଉଁ ଭ୍ୟାଲ୍ୟୁ ସେମ୍ କପି ହେବ ପିଲେ, କିଛି ଡିଫରେଣ୍ଟ ହେବ ହେଲା, ସବୁ ଭ୍ୟାଲ୍ୟୁ ସେମ୍ କପି ହେବ, which equal to ଇଏ ହେଲା x square by 3 plus x square by 2 plus x minus ln of ହେଉଛି x plus 1, ଇଏ ଏତିକି ପୁରା କପି ହେଇଗଲା ପିଲେ ଏତିକି, ପ୍ଲସ୍ ଦେଖ କ'ଣ ରହିଲା ହାଫ୍ ଇଣ୍ଟୁ ହେଉଛି ଏ ଭ୍ୟାଲ୍ୟୁ ଲନ୍ରେ ଆସିବ x square minus x plus 1 ରହିଲା, ଇଏ ଭ୍ୟାଲ୍ୟୁ ହେଇଗଲା, ପ୍ଲସ୍ 3 ବାଇ 2 ତ ରହିବ ପିଲେ, 1 ବାଇ କ'ଣ ଅଛି a square x square plus a square format ଅଛି ନା, ତ କ'ଣ ହେବ 1 ବାଇ ହେଉଛି x minus a, sorry 1 by a into କ'ଣ ହେବ ଟାନ୍ ଇନଭର୍ସ ଅଫ୍ ହେଉଛି x by a ହେବ, ତ 1 ବାଇ ଏ ମାନେ କ'ଣ ଆସିବ ବୋଲେ ରୁଟ୍ 3 ବାଇ 2, ତ ଭ୍ୟାଲ୍ୟୁ ହେଲା 2 ବାଇ ହେଉଛି ରୁଟ୍ 3 ଟାନ୍ ଇନଭର୍ସ ଅଫ୍ the କ'ଣ ଆସିବ ଇଏ ହେଉଛି ପିଲେ x minus 1 by 2 by ହେଉଛି ରୁଟ୍ 3 ବାଇ 2 ପିଲେ ପ୍ଲସ୍ ସି ଆସିବ ହେଲା। ଇଏ 2 କୁ 2 କ୍ୟାନସେଲ୍, ରୁଟ୍ 3 1 ଯା ରୁଟ୍ 3 3 ଯା ପିଲେ, ତ root 3 into tan inverse of ହେଉଛି x minus 1 by 2 ଅଛି ନା ପିଲେ, 2x minus 1 by root 3 ଆସିବ ଆନ୍ସର୍ ପିଲେ। ତୁମକୁ ସଲ୍ଭ କରିପାରିବ ହେଲା। ଥାଉ ଏ ଫର୍ମାଟ୍ରେ ପ୍ରୋବ୍ଲେମ୍ କିଛି ତୁମେ ସଲ୍ଭ କରିଦେବ ଲାଷ୍ଟ ଷ୍ଟେପ୍ଟା। ଦେଖିଦେବା ପିଲେ ବହିର ଆନ୍ସର୍ ମ୍ୟାଚ୍ କରୁଛି ନା ସହିତ। କ୍ୱେଶ୍ଚିନ୍ 3ର bit number 4, x cube by 3 plus x square by 2 minus plus x ପିଲେ ଠିକ୍ ଅଛି, ମାଇନସ୍ ହେଉଛି ln of x plus 1 ଅଛି, half into ln of x square minus x plus 1 ଠିକ୍ ଅଛି, root 3 into tan inverse of ହେଉଛି 2x minus 1 by ହେଉଛି ପିଲେ କ'ଣ Root 3। ଠିକ୍ ଅଛି ପିଲେ, ମ୍ୟାଚ୍ କରୁଛି ହେଲା। আর ଆଗ କୋଶ୍ଚିନ୍ରେ ଟିକେ ପ୍ଲସ୍ ଦେବା କଥା ପିଲେ, ମାଇନସ୍ ଦେଇଛି ଆଗ କୋଶ୍ଚିନ୍ରେ, ବଟ୍ ଏ କୋଶ୍ଚିନ୍ ଠିକ୍ ଅଛି ପିଲେ ହେଲା। ତ ଟିକେ ପଜ୍ କରି କପି କରିଦେବେ ପିଲେ, ଆକୁ ବି ଭାବୁଛି କପି କରିଦେଇଥିବ। ତ ଆଜ ତ କ'ଣ ହେଲା ପିଲେ, କୋଶ୍ଚିନ୍ ନମ୍ବର 3 ପୁରା ସାରିଦେଲେ। ଚାରିଟା କୋଶ୍ଚିନ୍ କା ବା ଟିକେ ଲେନ୍ଥି କୋଶ୍ଚିନ୍ ଯାକ ବୋଲେ ବୁଝିବାକୁ ପଡ଼ିବ। ଯେଉଁଠି ଆମେ କ'ଣ ହେଲା ପିଲେ, କ୍ୱାଡ୍ରାଟିକ୍ ଅଛି, ତାକୁ ଆମେ କ'ଣ କରିବା? ଏ ବି ଏକ୍ସ ପ୍ଲସ୍ ସି ନେବାକୁ ପଡ଼ିବ। ତାକୁ ଆମେ ସଲ୍ଭ କରିବା, ଏ ବି ସି କାଢ଼ିବା, ପାର୍ସିଆଲ ଫ୍ରାକ୍ସନ୍ କରି ସଲ୍ଭ କରିବା ବୋଲେ ଜାଣିଛ, ଯେଉଁ ମେଥଡ଼ କରିଥିଲେ ସେ ମେଥଡ଼ ବୋଲେ। ତ ଇଏ କ'ଣ ହେଉଛି ଆମର କେସ୍ ନମ୍ବର 3ରେ ଆସୁଛି ପିଲେ, ଠିକ୍ ଅଛି ନା? କେସ୍ 4 ହେଲେ ଡିଫରେଣ୍ଟ ହେବ ଆଉଥରେ, ହଁ କି ନାହିଁ? ତାକୁ ଆମେ ନେକ୍ସଟ କ୍ଲାସ୍ ଦେଖିବା ପିଲେ। ତ ଆଜି ପାଇଁ ଥାଉ। Thank you for watching.